ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ମାମା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ନୂଆ ଅଧ୍ୟାୟକୁ। ତେବେ ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ଅଧ୍ୟାୟ ବି ସେମିତି ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ଆମ କଳା ସଂସ୍କୃତି ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ତେବେ ସେ ହେଉଛନ୍ତି ଘୋଡ଼ାନାଚ ଗାୟକ ଶିବପ୍ରସାଦ ବେହେରା। ତେବେ ଚାଲନ୍ତୁ ସାର୍ଙ୍କୁ ସ୍ୱାଗତ କରିବା ଏବଂ ଅନେକ କଥା ହେବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ଧନ୍ୟବାଦ।
ଆଜ୍ଞା, ମୁଁ ଯେମିତି କହିଲି କି ଆମର କଳା ସଂସ୍କୃତି ହୁଏତ ଆମେ ମାନେ ବହୁତ ଦୂରେଇ ଯାଇଛୁ ସେ କଳା ସଂସ୍କୃତି ନେଇ, ଯେମିତି କୁହନ୍ତୁ ପାଲା କୁହନ୍ତୁ, ଦାସକାଠିଆ କୁହନ୍ତୁ, ଘୋଡ଼ା ନାଚ କଥା କୁହନ୍ତୁ, ତ ଏଇଟା କେବଳ ଫେଷ୍ଟିଭାଲ ଆସିଲେ ହିଁ ଆମେ ମାନେ ମନେ ପକାଉଛେ ବା ଦେଖିପାରୁଛେ, କିନ୍ତୁ ଏଇଟା ବହୁତ ଦୂରେଇ ଯାଇଛି। ଆପଣଙ୍କର ଏଇ ଜର୍ଣ୍ଣିଟା କେବେଠୁ ଆରମ୍ଭ ହେଇଛି?
ମୁଁ ସର୍ବପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ଓଡ଼ିଶା କୋଟି କୋଟି କଳାପ୍ରେମୀ ଦର୍ଶକମାନଙ୍କୁ ମଥାନତ ପ୍ରଣାମ ଜଣାଇବା ସହିତ ଏ MBC ଟିଭିର ସମସ୍ତ କର୍ମକର୍ତ୍ତା ଭାଇ ଭଉଣୀମାନଙ୍କୁ ମୋର ମଥାନତ ପ୍ରଣାମ। ତତ୍ସହିତ କଳା କଥା ଯାହା ଆପଣ କହିଲେ, କଳା ଆଜ୍ଞା, କଳାକାର ଆଉ କଳା ଯଦି ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ ଆମେ ଦେଖିବା, ଗୋଟେ ପାର୍ଶ୍ୱ ଯଦି କଳାକାର ଥାଏ, ଅନ୍ୟ ପାର୍ଶ୍ୱ ହେଉଛି ଆମର କଳା। ତେଣୁକରି କଳା ବୁଡ଼ି ନାହିଁ ବର୍ତ୍ତମାନ ସୁଦ୍ଧା। କଳା ଆପଣ ଯାହା ଭାବୁଛନ୍ତି, ବର୍ତ୍ତମାନ ଏବେ ବି କଳା ଜୀବିତ ଅଛି। କଳା ଜୀବିତ ଅଛି ବୋଲି ଆଜି ଆମେମାନେ କଳାକାର ରୂପରେ ପରିଗଣିତ ହେଉଛୁ। ତେଣୁ କରିକିନି ଚ୍ୟାନେଲର ସମସ୍ତଙ୍କୁ ମୋର ଧନ୍ୟବାଦ ଏବଂ ଓଡ଼ିଶାର ସମସ୍ତ କଳାପ୍ରେମୀମାନଙ୍କୁ ମୁଁ ମଧ୍ୟ ନିବେଦନ କରୁଛି, ସମସ୍ତଙ୍କର ଏ କଳା ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ରହିଥାଉ, ଯାହାଦ୍ୱାରା ଆମେମାନେ ମଧ୍ୟ ଜୀବିତ ରହିବୁ ଏ କଳା ମାଧ୍ୟମରେ।
ଆଜ୍ଞା, ତ ଏଇ ଜର୍ଣ୍ଣି କେବେଠୁ ଆରମ୍ଭ ହେଇଛି ଆପଣଙ୍କର?
ଏ ଜଏନ୍ ମୋର ପାଖାପାଖି 5 ବର୍ଷ ହେଇଗଲା। ବାପା ଥିଲେ ଏ ଲାଇନରେ। ବାପା ଥିଲେ ଗାୟକ। ମୁଁ ମଧ୍ୟ ଗୋଟେ କମ୍ପାନୀରେ ଚାକିରି କରୁଥିଲି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମାଆଙ୍କର ଡୋରି, ଯାହା କଥା ନାହିଁ, କପାଳ ଲିଖନ କେ କରିବା ନ, ମୋ ଭାଗ୍ୟରେ ଅଛି କଳାକାର ହେବାର ଗୋଟେ ସ୍ୱପ୍ନ ଦେଖିଥିଲି, ଯାହା ଆଜି ମାଆଙ୍କର ଆଶୀର୍ବାଦରୁ ଆଜି ପରିପୂର୍ଣ୍ଣ ହେଇଛି।
ଆଚ୍ଛା, ଯେମିତି କହିଲେ କି ଆପଣ ଜବ୍ କରୁଥିଲେ, ତାପରେ ଧୀରେ ଧୀରେ ଏଇ ଲାଇନକୁ ଆପଣେଇ ନେଲେ।
ଆଜ୍ଞା।
ତ ପିଲାଦିନେ ସ୍ୱପ୍ନ ଦେଖିଥିଲେ? କାରଣ ଯେମିତି କହିଲେ କି ବାବା ଯେମିତି ଏଇଥିରେ ଏଇ କାମ କରୁଥିଲେ ବା ଗାୟକ ମଧ୍ୟ ଥିଲେ, ତ ସେଇ ଏନଭାରମେଣ୍ଟ ବି ଥିବ ସେମିତି ଘରେ।
ନିଶ୍ଚିନ୍ତ, ସେଇ ବାପାଙ୍କର ଆଶୀର୍ବାଦ, ମୋ ମାଆଙ୍କର ଆଶୀର୍ବାଦ ଏବଂ ସେଇ ଇଷ୍ଟ ଦେବୀ ଆରାଧ୍ୟ ଦେବୀ ମା ସିଦ୍ଧବାସିନୀଙ୍କର ଆଶୀର୍ବାଦରୁ ଆଜି ମୁଁ ଗୋଟେ ଗାୟକ ରୂପରେ ସାରା ଓଡ଼ିଶାରେ ଆଉ ଓଡ଼ିଶା ବାହାରେ ମଧ୍ୟ ନିଜର ନାମକୁ ମୁଁ ସୁଚାରୁ ରୂପେ ପରିଚାଳନା କରିପାରୁଛି ବା ରଖିପାରିଛି।
ଆଜ୍ଞା, ତ ନର୍ମାଲି ଯେମିତି କହିଲେ କି ଗାୟକ ଥିଲେ, ବାପା ବି ଜଣେ ଗାୟକ ଥିଲେ, ଆପଣ ବି ମଧ୍ୟ ସେଇ କଳାକୁ ଆପଣେଇଛନ୍ତି। ତ ଆଗକୁ କଥା ହେବା, କିନ୍ତୁ ଦୁଇ ଲାଇନ ନିହାତି ଭାବେ ଶୁଣିବା ପାଇଁ ଚାହିଁବୁ।
ସେ ମାଆଙ୍କର ବନ୍ଦନାଟି ସର୍ବପ୍ରଥମେ ସେଇ ମାଆଙ୍କର ଇଷ୍ଟ ଦେବୀ ଆରାଧ୍ୟ ଦେବୀ ସେଇ ବାସୁଳୀ ମାଆଙ୍କର। ଅଭୟ ବାସୁଳୀ ମାଲୋ କର ତୁ ସୁଦୟେ, ତୋର ଆଜ୍ଞା ହେଲେ ଗୀତ ଗାଇବି ଲୋ ମାଏ। ଆଉ ଜନ୍ମରୁ ମୂର୍ଖ ମାଲୋ ନ ଜାଣଇ କିଛି, ଅଭୟ ବାସୁଳୀ ମାଲୋ ଶରଣ ପଶୁଛି। ମା କୁତାମ ଚଣ୍ଡୀ ଅଭୟା କୁତାମ ଚଣ୍ଡୀ, ମାଲ ମୁଖ ଗୋଟି ଶୋଭାବନେ ସିନ୍ଦୁରେ ମଣ୍ଡି।
ଆଜ୍ଞା, ବହୁତ ହି ସୁନ୍ଦର। କେବେଠୁ ଆରମ୍ଭ କରିଛନ୍ତି ଯାତ୍ରା?
ଯାତ୍ରା ମୋର 5 ବର୍ଷ ହେଇଗଲା।
ଆଚ୍ଛା, 5 ବର୍ଷ।
ଆଜ୍ଞା।
ତ ଆଗକୁ ଅନେକ କଥା ବା 5 ବର୍ଷ ଭିତରେ କେତେ ହାର୍ଡଲ୍ସ ଆସିଛି, ଆପଣ କେତେ ସକ୍ସେସ୍ ହେଇଛନ୍ତି ସେ ବିଷୟରେ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରୁ ସ୍ନେହାଞ୍ଜଳି ବେହେରା କହୁଛି।
ଆଚ୍ଛା, କେମିତି ଅଛନ୍ତି ଆପଣ?
ବହୁତ ଅଛି ମ୍ୟାଡାମ, ବହୁତ ଭଲ ଅଛି।
ଆଜ୍ଞା, ଆଜି ଆମ ସହିତ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହଁ, ଦିଅନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର ଭାଇ।
ହଁ ନମସ୍କାର, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଉ ଭଗବାନ କରନ୍ତୁ ଆପଣ ସଦା ସର୍ବଦା ଏମିତି ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ସେଇ ଇଷ୍ଟ ଦେବୀ ଆରାଧ୍ୟ ଦେବୀ ଆପଣମାନଙ୍କର ପରିବାରକୁ ସଦା ସର୍ବଦା ସୁଖରେ ରଖନ୍ତୁ ଆଉ ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ।
ଆଜ୍ଞା।
ଆଜ୍ଞା, କଣ କହିବା ପାଇଁ ଚାହିଁବେ?
କଣ କହିବି, ଆମ ଯେମିତି ଏ ଭାଇଟା ଯେମିତି ସବୁବେଳେ ପାଇଁ ଭଲରେ ଏମିତି ବହୁତ ଆଗକୁ ଆଗକୁ ଯାଉ, ତା ନାଁଟା ବହୁତ ଆଗକୁ ଯାଉ ଆମେ ଚାହୁଁଛୁ। ସମସ୍ତଙ୍କ ଆଶୀର୍ବାଦ ଯେମିତି ତାପରେ ଥାଉ, ଏତିକି ତା ପାଇଁ ଟିକେ କର।
ସେଇ ଆପଣମାନଙ୍କର ଆଶୀର୍ବାଦ। କଳାକାରଙ୍କର ମୁଖ୍ୟ ହେଲା ଆଜ୍ଞା ଦର୍ଶକ ହେଉଛନ୍ତି ଦେବତା। ସେ ଦର୍ଶକମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଆମ ଉପରେ ଯେତେ ଦିନ ଥିବ, ସେମିତି ଆମେ ମାଆଙ୍କ ନାମକୁ ଜପି ଜପି ଏ ଜୀବନ ଚାଲିଯିବ।
ଆଜ୍ଞା, ନିହାତି ଭାବରେ ଏମିତି ଭଲ ପାଇବା ଥାଉ। Thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ନିହାତି ଯେମିତି କହିଲେ କି 5 ବର୍ଷରୁ ଆପଣ ଆପଣେଇଛନ୍ତି।
ନିଶ୍ଚିତ।
ତ ପୂର୍ବରୁ ଜବ୍ କରୁଥିଲେ ଆପଣ?
ହଁ।
ଆଚ୍ଛା, ଆଉ କୋଉଠି କୋଉ ସେକ୍ଟରରେ କାମ କରୁଥିଲେ?
ମୁଁ ଥିଲି ଯୋଉ ରାଜସ୍ଥାନରେ ଥିଲି। ଆମର ସଙ୍ଗମରେ ଥିଲି ସୁପରଭାଇଜର। ତ ତାପରେ ଗାଁକୁ ଆସିଲି। ଗାଁକୁ ଆସିଲା ପରେ ଏମିତି ଥରେ ବସିଥିଲି ଛକରେ, ଅନେକ ଲୋକ ମୋତେ କହିଲେ, ଆରେ ତୋ ବାପା ଗୋଟେ ଏତେ ବଡ଼ କଳାକାର ଥିଲା, କଳାଟାକୁ ବୁଡ଼େଇ ଦେଲୁ କ'ଣ କାହିଁ? ମୁଁ ନିଜେ ବି ଜାଣିନି ମା କାହିଁ କଣ୍ଠରେ ବସିଲେ। କହିଦେଲି ତାଙ୍କୁ, ହଁ ମୁଁ ଏ ଲାଇନ୍ କରିବି।
କହି ତ ଦେଇଛି, ବଚନକୁ ଆଉ ନିଭେଇବି ଯେମିତି ହେଲେ।
ଆଜ୍ଞା।
ତାପରେ ଚାଲିଲି ଚାଲିଲି ଯେ ଅନେକ ଗୁରୁଙ୍କ ପାଖକୁ ଗଲି, ତାଙ୍କୁ ଲେଖା ଆଣିଲି, ତାକୁ ମଧ୍ୟ ମୁଖସ୍ଥ କଲି। ତାପରେ ଗୋଟେ କଥା, ବଡ଼ କଥା, ପ୍ରଥମ ଯେବେ ମୁଁ ମାନେ ଆମର କହନ୍ତି ପ୍ରାକ୍ଟିସ୍ କରନ୍ତି, ପ୍ରାକ୍ଟିସ୍ ପରେ ଆମର ଥାଏ ସମସ୍ତ ସଙ୍ଗୀତମାନଙ୍କୁ ନେଇକିରି ସୁଟିଂ ଥାଏ। ଆମେ ସେଠି ବସିଛୁ, ଡ୍ରାମାଟା କ'ଣ କେମିତି କରିବା, କେମିତି ଆରମ୍ଭ କରିବା, କ'ଣ କେମିତି ଆମେ କରୁଛୁ।
ଆଚ୍ଛା।
ସେଇଠୁ ସବୁ ମ୍ୟୁଜିକ୍ ବାଲା ବସିଛନ୍ତି, ମୁଁ ବସିଛି, ଆଳାପନ କଲି। ମୋ ଗୁରୁ, ମୋ ବାପାଙ୍କର ଯିଏ ସାଙ୍ଗ ଥିଲେ, ସେ ମୋର ଗୁରୁ, ସେ ଜଣେ ବାୟକ ନଟ ଦାସ। ସର୍ବପ୍ରଥମେ ତାଙ୍କୁ ମଧ୍ୟ ମୋ ପାଦ ତଳେ ମୋର ଶତକୋଟି ପ୍ରଣାମ। ତାଙ୍କ ଆଶୀର୍ବାଦରୁ ଆଜି ମୁଁ ସାରା ଓଡ଼ିଶା ବୁଲୁଛି। ତେଣୁକରି
ନିହାତି ଭାବରେ କଥା ଆଗକୁ ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରି କଲ୍ ନେବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ପ୍ରଭାସ ଉଦଣ୍ଡରାୟ, ପାରାଦୀପରୁ କହୁଛି।
ଆଚ୍ଛା, ଆଜି ଆମ ସହିତ ଶିବପ୍ରସାଦ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ପ୍ରଭାସ ଉଦଣ୍ଡରାୟ କହୁଛି।
ହଁ ଆଜ୍ଞା, କୁହନ୍ତୁ।
ସାର୍, କେମିତି ଅଛନ୍ତି?
ସେମିତି ଆପଣମାନଙ୍କ ଆଶୀର୍ବାଦରୁ, ମାଙ୍କ ଆଶୀର୍ବାଦରୁ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି?
ଆପଣଙ୍କ ପ୍ରୋଗ୍ରାମ ତ ଦେଖେ, ଆଉ ଆପଣ ତ ଭଲ ଭଲ ପ୍ରୋଗ୍ରାମ କରୁଛନ୍ତି। ଆଉ ଏମିତି ତ ସାକ୍ଷାତ ହେଇପାରିନି, ତଥାପି ଏମିତି ଭଲ ଲାଗିଲା ଆପଣଙ୍କ ଇଏ ଦେଖିକିରି ପ୍ରୋଗ୍ରାମ ସବୁ। ସେଇଥିପାଇଁ ଆପଣ ଆସିଛନ୍ତି ଆଜି ଏମିତି ଟିଭି କି ଦେଖିକିରି ଭଲ ଲାଗୁଛି।
ହଁ, ଆପଣ ସବୁବେଳେ MBS TV ଦେଖିବେ। ଅନେକ ଅନେକ ଭଲ ଲୋକ ଅଭିମୁଖୀ କାର୍ଯ୍ୟ ଏଇ ଟିଭି ଚ୍ୟାନେଲ ମାଧ୍ୟମରେ ହଉଛି।
ଆଜ୍ଞା ଆଜ୍ଞା।
ବୁଝିଲେ? ଆଉ ତେଣୁ କରିକିନି ନିଶ୍ଚିନ୍ତ ଦେଖା ତ ହବ, ମା ଚାହିଁଲେ ଆଉ କୋଉଠି ନା କୋଉଠି ଦେଖା ହବ।
ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ହଉ ଆଜ୍ଞା, ଭଗବାନ କରନ୍ତୁ ଆପଣ ସଦା ସର୍ବଦା ଭଲରେ ଥାନ୍ତୁ।
ଆଜ୍ଞା।
ଆପଣଙ୍କ ପରିବାର ସୁଖମୟ ହେଉ, ଆଜି ଦିନଟି ଆପଣଙ୍କ ପାଇଁ ସୁଖମୟ, ଶାନ୍ତିମୟ, ମଙ୍ଗଳମୟ ହେଉ।
ଆଜ୍ଞା।
ସେଇ ଜଗନ୍ନାଥଙ୍କ ପାଖରେ ମୋର ଆପଣଙ୍କ ପାଇଁ ଏତିକି ମିନତି।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିହାତି ଭାବରେ ଭାଇ, ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ନିହାତି ଭାବରେ ଯେମିତିକି ଆମେ କଥା ହଉଥିଲେ କି ଜବ୍ କରୁଥିଲେ, ଆଉ ସେଇ ଗୋଟେ ମୋମେଣ୍ଟରେ ଆପଣଙ୍କୁ ଲାଗିଲା କି ନାଇଁ, ମୁଁ ବି ଏ କଳାକୁ ନେଇ ଆଗକୁ ନେବି, ଆଉ ସେଇଠି ଆପଣ ପୁଣି ସ୍ଥିର କଲେ କି ନାଇଁ, ମୁଁ ବି ଶିଖିବି। ଆଉ ତା ପୂର୍ବରୁ ଆଗରୁ ଶିଖିଥିଲେ କେବେ ଇଣ୍ଟରେଷ୍ଟ
ଆଖଡ଼ା ଯୋଉଦିନ କରୁଥିଲି, ମାନେ ଗୋଟେ ଏମିତି ଘଟଣା ମୋ ଲାଇଫରେ ଘଟିଛି ଯୋଉଟାକି ମୋ ରୁମ ବି ଏବେ ଉଠି ମାନେ ଟାଙ୍କୁରି ଉଠୁଛି। ସେଦିନ ଆଖଡ଼ାଟି ମୋର ଭଲ ହେଲାନି, ଷ୍ଟାର୍ଟିଂ ନୂଆ, ଏମିତି ମନ ଦୁଃଖରେ ଶୋଇଛି, ଆଖିରୁ ଲୁହ ଆସିଲା ପରେ କାନ୍ଦିଛି। ବାପା ମୋତେ ବୁଝେଇଛନ୍ତି ଭୟ କରିବାର କିଛି ନାହିଁ, ହେଲା। ଶୋଇଛି, ରାତି ପ୍ରାୟ ସରି ଆସୁଛି, 4ଟା ପାଖାପାଖି ଭୋର ସମୟ, ମାନେ ନିଦ୍ରା ଅବଶ୍ୟ ମୋର ଭାଙ୍ଗି ଯାଇଛି କିନ୍ତୁ ପଲକ ଖୋଲିନି।
ଆଚ୍ଛା।
ମାନେ ଏମିତି ମୁଁ ଜଣକୁ ଦେଖୁଛି ପୁରା ଲାଲ ଶାଢ଼ୀ ପିନ୍ଧିଛନ୍ତି, ମୋ ସମ୍ମୁଖରେ ଛିଡ଼ା ହେଇଛନ୍ତି, ଆଉ ମୋ ଏମିତି ମୋ ମୁଣ୍ଡରେ ହାତ ଧୋଇଛନ୍ତି, ତୁ କ'ଣ ପାଇଁ ମନ ଦୁଃଖ କଲୁ, କ'ଣ ପାଇଁ କାନ୍ଦୁଛୁ, ମୁଁ ତୋ ସହିତ ଅଛି, ଆଉ ମୁଁ ତୋତେ ଯେତେବେଳେ ଏ ଲାଇନ୍କି ଆଣିଛି ତୁ ଉଠ, ତୁ କେବେ ବି ହାରିବୁନୁ, କୌଣସି ଜାଗାରେ ହାରିବୁନୁ, ଉଠ ବହି ଦେଖ। ଠାକୁରାଣୀଙ୍କର ଏମିତି ଆଶୀର୍ବାଦ, ମାନେ କିଏ କାହାକୁ ଦେଖିଛି ମୁଁ କହିପାରିବିନି। ମୋ ମାନେ ଜୀବନରେ ମାଆଙ୍କୁ ମୁଁ ଦର୍ଶନ କରିଛି, ଆଉ ସେ ମାଆଙ୍କ ଆଶୀର୍ବାଦରୁ ତାପରେ ଉଠିଲି, ବହି ଦେଖିଲି। ତା ପରଦିନ 2 ଦିନ ଆଖଡ଼ା କର, ତୃତୀୟ ଦିନ ଠାକୁରାଣୀଙ୍କ ଆଶୀର୍ବାଦ ପେଣ୍ଡାଲ ପଇଲା। ଚାଲିଛି ତ ଚାଲିଛି ସେଇ ଦିନରୁ ଆଉ।
ଆଜ୍ଞା।
କେବଳ ମାଆଙ୍କ ଆଶୀର୍ବାଦରୁ।
ନିହାତି ଭାବରେ ଯେମିତି କହିଲେ କି ମାଙ୍କ ଆଶୀର୍ବାଦରୁ ହିଁ ଆପଣ ଏ ଲାଇନରେ ଆପଣ ଆସିଛନ୍ତି ଆଉ ମଧ୍ୟ ସକ୍ସେସ୍ ମଧ୍ୟ ପାଇଛନ୍ତି। ତ ଫାଷ୍ଟ ଯୋଉ ଯେମିତି କହିଲେ କି ଆଖଡ଼ା ଷ୍ଟେଜ ଥିଲା, ଫାଷ୍ଟ କୋଉ ବହିକୁ ନେଇ ପ୍ରେଜେଣ୍ଟ କରିଥିଲେ?
ସର୍ବପ୍ରଥମେ ମୁଁ ଶିଖିଥିଲି ଆମର ଗୟା ତୀର୍ଥ ପ୍ଲଟ।
ଆଚ୍ଛା।
ହଁ, ଯୋଉଟାକି ଭକ୍ତ ଗୟା ନାମରେ ପରିଚିତ, ସେ ଗୟା ତୀର୍ଥ ପ୍ଲଟ କରିଥିଲି ଆଉ ବହୁତ ବଢ଼ିଆ ପ୍ଲଟ। ଏବେ ବି ସେ ପ୍ଲଟ ଯୋଉ ଜାଗାକୁ ଯାଏ ପ୍ରାୟ ଲୋକ କୁହନ୍ତି ଆଉ ସେ ପ୍ଲଟ ଆଜ୍ଞା କରନ୍ତୁ।
ଆଜ୍ଞା, ତ ନିହାତି ସେ ମାହୋଲ କେମିତି ଥାଏ, କେମିତି ଆପଣ ପ୍ରିପାରେସନ କରନ୍ତି? କାରଣ ଯେଉଁମାନେ ଦେଖିବା ପାଇଁ ଯାଆନ୍ତି ତ ଆମକୁ ବହୁତ ଇଜି ଲାଗେ, କିନ୍ତୁ ତା ଭିତରେ ବହୁତ ପରିଶ୍ରମ ଥାଏ, ସମସ୍ତ କୋଅର୍ଡିନେସନ ଥାଏ, ଯେଉଁମାନେ ଅଲଗା ବି ଯେଉଁମାନେ ବାଦକ ଥାନ୍ତି ସେମାନଙ୍କ ସହିତ ଆପଣଙ୍କର ଯୋଉ ଗାଇବା ଷ୍ଟାଇଲ, ତ ସେ ସବୁ ଜିନିଷ ବହୁତ କୋଅର୍ଡିନେସନ ଦରକାର।
ନିଶ୍ଚିନ୍ତ ନିଶ୍ଚିନ୍ତ। ଆଉ ବଢିଆ ମାଙ୍କ ଆଶୀର୍ବାଦରୁ, ଠାକୁରାଣୀଙ୍କ ଆଶୀର୍ବାଦରୁ ସବୁଠୁ ଭଲ ମ୍ୟୁଜିକ ବର୍ତ୍ତମାନ ମୋ ପାଖରେ। ଓଡ଼ିଶାରେ ଯେତକ ଗାୟକ ଅଛନ୍ତି ଘୋଡ଼ା ନାଚର, ସମସ୍ତେ ଜାଣିଛନ୍ତି ଶିବୁ ପାଖରେ ଯୋଉ ମ୍ୟୁଜିକ ଅଛି କାହା ପାଖରେ ନାହିଁ।
ଆଜ୍ଞା।
ବହୁତ ବଢିଆ। ଆମର ଯେ ମହୁରୀ ଯିଏ ବଜାଉଛନ୍ତି, 5ଟି ମସିନ୍ ସେ ବଜାଉଛନ୍ତି, ତାଙ୍କ ନାଁ ଧ୍ରୁବ। ସେକ୍ସଫୋନ୍, ଫ୍ଲୁଟ୍, ସାହାନାଇ, ବଇଁଶୀ, ମାନେ ଯାହା ମସିନ୍ ଦେଲା ସବୁ ପ୍ରକାର ସେ ବଜେଇବେ। କୋଉ ସିନ୍ କି କୋଉ ମେସିନ୍ ଦରକାର ସେ ବଜେଇଦେବେ।
ଆଚ୍ଛା।
ତାଙ୍କରି ଆଶୀର୍ବାଦ, ସେ ବି ମୋର ପୂଜ୍ୟାସ୍ପଦ, ବାପାଙ୍କର ସାଙ୍ଗ।
ତ
ସେଇ କେବଳ ବାପାଙ୍କ ଆଶୀର୍ବାଦ, ମାଙ୍କ ଆଶୀର୍ବାଦ, ସବୁର ମୂଳରେ ତାଙ୍କରି ଆଶୀର୍ବାଦ।
ଆଜ୍ଞା।
ତାଙ୍କରି ମ୍ୟୁଜିକ, ତାଙ୍କରି ନେଇକି ଆଜି ମୁଁ ଚାଲିଛି।
ଗ୍ରୁପରେ କେତେ ଜଣ ଅଛନ୍ତି ଆଉ କଣ କଣ ଇନଷ୍ଟ୍ରୁମେଣ୍ଟ ଅଛି?
8 ଜଣ ଅଛନ୍ତି ଆମର। ମୁଁ ଗାୟକ, ଜଣେ ଶିରପାଳିଆ, ତାଙ୍କ ନାଁ ରମେଶ ବେହେରା, ଆଉ ଜଣେ ପାଳିଆ, ତାଙ୍କ ନାଁ କାର୍ତ୍ତିକ ବେହେରା। ଆମର ଯିଏ ରାଉତରାଣୀ ହୁଅନ୍ତି ତାଙ୍କ ନାଁ ହେଉଛି ଖୁସି। ଆଉ ଜଣେ କବି ଭାଇ ବୋଲି ଜଣେ ଅଛନ୍ତି, ସେ ମଧ୍ୟ ଫିମେଲ ରୋଲ୍ କରନ୍ତି। ତା ସହିତ ଆମର ମ୍ୟୁଜିକ୍ ରହନ୍ତି ଧ୍ରୁବ ମଉସା, ବାୟକରେ ଛବି ମଉସା, ଏବଂ ଆମର ନାଗରା ଯୋଉଟା ଯୋଡ଼ି ନାଗରା, ତାକୁ ଅଶୋକ ଭାଇ ବୋଲି ଜଣେ, ସେ ଜଣେ ଭଲ ବାୟକ, ସେ ମଧ୍ୟ ବଜାଉଛନ୍ତି। ଏ 8 ଜଣଙ୍କୁ ନେଇ ମୋର ଗ୍ରୁପ।
ଆଜ୍ଞା, ତ ସମସ୍ତେ ଯେତେବେଳେ ପ୍ରାକ୍ଟିସ୍ କରନ୍ତି ତ କ'ଣ ପ୍ରୋବ୍ଲେମ ହୁଏ ନା ନାଇଁ ଆପଣଙ୍କୁ ବହୁତ ଇଜି ହୁଏ, କାରଣ ସେମାନେ ବହୁତ ପୁରୁଣା, ଆପଣଙ୍କୁ କେତେ ସପୋର୍ଟ କରିଛନ୍ତି?
ନିଶ୍ଚିନ୍ତ ସପୋର୍ଟ କରିଛନ୍ତି। ଯଦି ସେମାନଙ୍କ ସପୋର୍ଟ ଆଜ୍ଞା ନଥାନ୍ତା, ଏତେ ବାଟ ମୁଁ ଆସିପାରିନଥାନ୍ତି। ମୁଁ ଯେହେତୁ ନୂଆ, ଯାହାହେଲେ ମୋ କୋଉଠି ଭୁଲ ହେଲେ ସେମାନଙ୍କ ନାହିଁ ସାର୍ ଏଇ ଜାଗାଟା ଏମିତି କରନ୍ତୁ ଭଲ ହବ, ନହେଲେ ଗୁରୁଜନଙ୍କ ଆଶୀର୍ବାଦ ନଥିଲେ କେହି ଆଗକୁ ଯାଇପାରିବେ ନାହିଁ।
ଆଜ୍ଞା, ତ ନିହାତି ଭାବରେ ଯୋଉ ଫାଷ୍ଟ ଯୋଉ ସ୍ଲଟ୍ଟି କହିଲେ କି ନାଇଁ ଆପଣଙ୍କ ଷ୍ଟେଜ ଶୋ ଥିଲା, ପ୍ରାକ୍ଟିସ୍ କରୁଥିଲେ, ହୁଏତ ସେଇ ଟାଇମ୍ରେ କିଛି ଭୁଲ ଥିଲା, ଅପସେଟ୍ ହେଇଯାଇଥିଲେ, ବଟ୍ ତାପରେ ଯେତେବେଳେ ଷ୍ଟେଜ୍ କଲେ ଆପଣଙ୍କୁ ପୁଣି କନଫିଡେନ୍ସ ବଢ଼ିଲା, ତ କ'ଣ ଥିଲା ସେଥିରୁ ଦୁଇ ଲାଇନ୍ ଆମେ ନିହାତି ଭାବେ ଶୁଣିବା ପାଇଁ ଚାହିଁବୁ।
ବଢ଼ିଆ ଥିଲା ଗୟାତୀର୍ଥ ପ୍ଲଟ୍। ଆଉ ଯେତେବେଳେ ସୂର୍ଯ୍ୟଦେବ ସାଗରିକା ସହିତ ପ୍ରୀତି କରିଛନ୍ତି, ହେଲା, ଯେତେବେଳେ ସାଗରିକା ଆଜି ସମୁଦ୍ର ବେଳାଭୂମିରେ ଏକା ଏକା ମାନେ ସଙ୍ଗୀତର ତାଳ ତାଳେ ନୃତ୍ୟ ପରିବେଷଣ କରୁଛନ୍ତି। ଏହି ସମୟରେ ସୂର୍ଯ୍ୟଦେବ ପଶ୍ଚିମ ଆକାଶରେ ଥିଲେ, ତାଙ୍କର ନଜର ପଡ଼ିଲା ସୂର୍ଯ୍ୟ ମାନେ ସାଗରିକା ଉପରେ। ଚିନ୍ତା କଲେ ଏଇ ଅପୂର୍ବ ସୁନ୍ଦରୀ କିଏ? ଏଇଠି ଚିନ୍ତା କରୁଛନ୍ତି ସୂର୍ଯ୍ୟଦେବ, ଏ କନ୍ୟାଟି କିଏ? ସେ କହୁଛନ୍ତି ଏ ସତେ କି ସ୍ୱର୍ଗରୁ ଓହ୍ଲାଇ ଅଛି ସ୍ୱର୍ଗ ନାୟିକା ଆ, ଆଉ ରମ୍ଭା କି ଉର୍ବଶୀ ନୁହେଁ, ଏ ତ ନୁହେଁ ମେନକା ଆ। ସୂର୍ଯ୍ୟଦେବ ଏଇଠି ଚିନ୍ତା କରୁଛନ୍ତି କିଏ ସେ ଅପୂର୍ବ ସୁନ୍ଦରୀ? ଇଏ କ'ଣ ସ୍ୱର୍ଗପୁରର ଅପ୍ସରୀମାନଙ୍କ ମଧ୍ୟରୁ? ଇଏ ତ ରମ୍ଭା ନୁହେଁ, ଇଏ ତ ମେନକା ନୁହେଁ, ଇଏ ତ ଉର୍ବଶୀ ନୁହେଁ, ତାହେଲେ ଇଏ ଅପୂର୍ବ ସୁନ୍ଦରୀ କିଏ ସେ? ଏଇ କଥା ଚିନ୍ତା କଲେ। ପୁଣି ଏଇଠି ଚିନ୍ତା କରୁଛନ୍ତି ଇଏ ତ ସ୍ୱର୍ଗପୁର କି ଅପ୍ସରୀ ନୁହେଁ, ଏ ଭ୍ରମୁ ଭ୍ରମୁ କିବା ଅଭ୍ରରେ ଅଭ୍ର ମାତଙ୍ଗ ଚଢ଼ିରେ ଅଭ୍ର ମାତଙ୍ଗ ଚଢ଼ି କିବା ପୁରନ୍ଧର ଶୋଭିନୀ ସ୍ୱର୍ଗ ଅଛି କି ପଡ଼ି। ଆର ଅର୍ଥ ହଉଛି ଏଇଠି ଚିନ୍ତା କରୁଛନ୍ତି ଇଏ ବୋଧେ କୌଣସି ରାଜକୁମାରୀ ଏଇ ତପୋବନ ମଧ୍ୟରେ ଭ୍ରମଣ କରିବା ସମୟରେ ହୁଏତ ରାଜକୁମାରୀଟି ଭ୍ରମିତ ହୋଇ ଏ ତପୋବନ ମଧ୍ୟରେ ବା ଏ ସମୁଦ୍ର କୂଳରେ ରହିଯାଇଛି। ପୁଣି ଚିନ୍ତା କରୁଛନ୍ତି ଇଏ କୌଣସି ରାଜକୁମାରୀ ନୁହେଁ, ଇଏ ବୋଧେ ସ୍ୱର୍ଗପୁରର ଇନ୍ଦ୍ରଙ୍କର ଧର୍ମପତ୍ନୀ ସଚୀ ଦେବୀ ଇଏ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି।
ଆଚ୍ଛା, ନିହାତି ଭାବରେ ବହୁତ ସୁନ୍ଦର ଭାବରେ ତାର ଅର୍ଥ ବି ଆମକୁ ବୁଝେଇଦେଲେ। ଯେମିତି କହିଲେ କି ଆପଣ 5 ବର୍ଷ ହେବ ଏଇ ଲାଇନକୁ ଆପଣେଇଛନ୍ତି, କଳାକୁ ଆପଣେଇଛନ୍ତି।
ଆଜ୍ଞା।
ତ ପୂର୍ବରୁ କେବେ ପିଲାଦିନେ ଯେତେବେଳେ ବାବା ଯେତେବେଳେ ଷ୍ଟେଜ ଶୋ କରିବା ପାଇଁ ଯାଆନ୍ତି, ତ ଆପଣ ତାଙ୍କ ସହିତ ଯାଆନ୍ତି ନା ଦେଖିଛନ୍ତି?
ହଁ, ନିଶ୍ଚିନ୍ତ ଭଲ ଲାଗେ। ବାପାଙ୍କୁ ଯେତେବେଳେ ଆଣି ମାନେ ଅନେକ ଟଙ୍କା ହାର ଆସେ, ପ୍ରାଇଜ ଆସେ, ବାପାଙ୍କର ବହୁତ ସୁନାମ ଅଛି। ତାଙ୍କ ତ ବାପା ଇଚ୍ଛା ସ୍ୱର୍ଗପୁରରେ ଅଛନ୍ତି। ଆଜି ବି ମୁଁ କହୁଛି କେବଳ ତାଙ୍କରି ଆଶୀର୍ବାଦରୁ ଆଜି ମୁଁ ଏ ଓଡ଼ିଶାରେ କ'ଣ ଓଡ଼ିଶା ବାହାରେ ଆଜି ଯାହା ମୁଁ କରିଛି କେବଳ ମୋ ବାପାଙ୍କ ଆଶୀର୍ବାଦ, ମୋ ମାଆଙ୍କ ଆଶୀର୍ବାଦ ଏବଂ ମା ଠାକୁରାଣୀଙ୍କ ଆଶୀର୍ବାଦ।
ଆଜ୍ଞା, ତ ନିହାତି ଭାବରେ ଯୋଉଠି ବି ଅଛନ୍ତି, ବଟ୍ ଆପଣଙ୍କ ସହିତ ସବୁବେଳେ ସେ ରହିଛନ୍ତି, ଆପଣଙ୍କ ଆଶୀର୍ବାଦ ନିହାତି ଭାବରେ ତାଙ୍କ ଆଶୀର୍ବାଦ ଆପଣଙ୍କ ସହିତ ସବୁବେଳେ ରହିଛି।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ତ ପିଲାଦିନ କେମିତି କଟିଥିଲା?
ପିଲାଦିନ ବହୁତ ଭଲରେ କଟିଥିଲା। ମୁଁ ଗୋଟେ ପୋର ଫ୍ୟାମିଲିରେ ତିଆରି, ମାନେ ଆମର ବହୁତ ଗରିବ ଘର। ସେତେବେଳେ ବାପାଙ୍କର 4 ଭାଇ, ବାପାଙ୍କର ରୋଜଗାର ବହୁତ କମ୍ ଥିଲା। ଏଇ ପାଲାକୁ ନେଇକି ତାଙ୍କ ପ୍ରଫେସନ, ତା ଛଡ଼ା ଆଉ କିଛି ଜାଣନ୍ତିନି। ଆମେ 3 ଭଉଣୀ 2 ଭାଇ। ଯେତେବେଳେ 5 ଜଣ ହେଲୁ, ଦାଦାମାନେ ସବୁଠୁ ଚିନ୍ତା କଲେ, ଆଜିକାଲି ତ ଯେତେ ଭାଇ ସେତେ ଘର, ଭିନ୍ନ କରିଦେଲେ। ଭିନ୍ନ କରିଦେଲା ପରେ ବାପା ମୋର ବହୁତ ଦୁଃଖ କରିଛନ୍ତି ଆମ ପାଇଁ। ଯାଇ ଅଲଗା ଜାଗାରେ, ଗାଁରେ ତ ନା ମାନେ କିଛି କାମ କରିପାରିବେ ନା, ଅଲଗା ଜାଗାରେ ଯାଇକି ଧାନ କାଟିକିରି ବି ଆଣିକିରି ସେଠୁ ପଇସା ଆମକୁ ଦେଇଛନ୍ତି ବହୁତ। ମାନେ ମୋ ପଢ଼ିବା ପଛରେ ମୋ ବାପାଙ୍କର, ମୋ ମାଆଙ୍କର ଅନେକ ହାତ ଅଛି।
ଆଜ୍ଞା।
ଆଜି ମୁଁ ଯେତେ ବାଟ ଯାଇଛି କେବଳ ତାଙ୍କରି ଆଶୀର୍ବାଦ।
ଆଚ୍ଛା, ଆଉ ପିଲାଦିନେ କ'ଣ ସ୍ୱପ୍ନ ଦେଖିଥିଲେ? କାରଣ ଯେମିତି କହିଲେ କି ଗୋଟେ ମଧ୍ୟବିତ୍ତ ପରିବାର।
ପିଲାଦିନ ତ ଅନେକ ଆଶା ଥିଲା, ଆଶା ତ ଅସୁମାରୀ, ଆଶା ଅସୁମାରୀ, କେହି ପୂରଣ କରି ଅନେକ ମନରେ ଆଶା ଥିଲା। କିନ୍ତୁ ଘରର ପରିସ୍ଥିତି ଆଉ ସବୁ ଦେଖିକିନି ଲାଷ୍ଟକୁ +2 ପରେ ବନ୍ଦ କରିଦେଲି, ଆଉ ଆଗକୁ ଯାଇପାରିଲି ନାହିଁ। ଭଉଣୀର ବାହାଘର ସମୟ ଆସିଲା, ଭଉଣୀ ପାଇଁ ପୁଣି ଆମର ତ ଘରେ କିଛି ନାହିଁ ନା, ଆମେ 2 ଭାଇ, ମୁଁ ଆଉ ଗୋଟେ ମୋ ସାନ ଭାଇ, 3 ଭଉଣୀ। ଯାହା ଯେମିତି ହଉ ଠାକୁରାଣୀଙ୍କ ଆଶୀର୍ବାଦରୁ ଭଉଣୀମାନଙ୍କ ବାହାଘର ସରିଯାଇଛି। ସାନ ଭାଇଟି ଏବେ ରାଜସ୍ଥାନରେ ଅଛି, କମ୍ପାନୀରେ ଅଛି, ଗୋଟେ ମ୍ୟାନେଜର ଅଛି 2ଟା କମ୍ପାନୀର, ବହୁତ ଭଲ ପୋଷ୍ଟରେ ଅଛି। ଠାକୁରଙ୍କ ଧର ଚାଲିଛି, ଚାଲିଛି ସଂସାର ରଥ ସେମିତି ଚାଲିଛି।
ଆଜ୍ଞା, ନିହାତି ଭାବରେ ଯେମିତି କହିଲେ କି ସଂସାର ରଥ ସବୁବେଳେ ଚାଲିଛି, ତ ଆଗକୁ ଅନେକ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହଁ ମ୍ୟାଡାମ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ସୁମନ୍ତ କହୁଥିଲି, ସୁମନ୍ତ କୁମାର ଖଟୁଆ, ଜୟପୁର, ରାଜସ୍ଥାନ, ଆମିଟି ୟୁନିଭର୍ସିଟିରୁ କହୁଥିଲି।
ଆଚ୍ଛା, thank you so much କି ଏତେ ଦୂରରେ ଥାଇକି ମଧ୍ୟ ଶୋ ଦେଖୁଛନ୍ତି, କଲ୍ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ତ କ'ଣ କହିବା ପାଇଁ ଚାହିଁବେ, ଆଜି ଆମ ସହିତ ଶିବପ୍ରସାଦ ସାର୍ ଅଛନ୍ତି।
ଆଜ୍ଞା।
ହ୍ୟାଲୋ।
ତ ମୋର ପ୍ରିୟ, ହଁ ସାଙ୍ଗ।
ହଁ ସାଙ୍ଗ, ଜୟ ଜଗନ୍ନାଥ, କେମିତି ଅଛୁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାସ୍ ବାସ୍, ପାଇବା ବାସ୍, ସ୍ନେହ ଅଛି, ଭଲ ଅଛି।
ଭଲ ଅଛୁ? ଆଉ ମନେ ଅଛି କଲେଜ କଥା?
ହଁ, କଲେଜ କଥା ମନେ ଅଛି। ମୁଁ ସେଇ କଥା ମୋ ମ୍ୟାଡାମକୁ, ୱାଇଫକୁ କୁହେ କି ମୋର ଗୋଟେ ସାଙ୍ଗ ଶିବ ବୋଲି, ସେ ବହୁତ ଭଲ ସେତେବେଳେ ଭଜନ ଗାଏ ଆଉ ବହୁତ ଭଲ ପାଠ ପଢେ, ଆଉ ତମ ସବୁ ଭିଡିଓ ବି ଦେଖାଏ ତାକୁ, ଆଉ ସେ ଭାରି ଖୁସି ହୁଏ, ଭାରି ଏକ୍ସାଇଟେଡ। ସେତେବେଳେ ଦେଖା କରେଇବି ଆପଣଙ୍କୁ।
ଭାଉଜକୁ ମଧ୍ୟ ମୋ ତରଫରୁ ନମସ୍କାର ଜଣେଇଦବୁ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ। ଯୋଉ କଲେଜ ଟାଇମରେ ଯୋଉ ସାଙ୍ଗ ଯୋଉ ଗୀତ ଆପଣ ଯୋଉ ଗାଆନ୍ତି, ଯୋଉ ମୋକଳା ଚାନ୍ଦରେ ଯୋଉ ଗୀତଟା ମତେ ଭାରି ଭଲ ଲାଗେ।
କଣ କରିବା?
ଗୀତଟେ, ହଁ, ସେଇ ଗୀତଟି ଟିକେ ଦୁଇ ପଦ ଗାଇଲେ ଟିକେ ଭଲ ଲାଗନ୍ତା।
ନିଶ୍ଚିନ୍ତ। ମୋ ସାଙ୍ଗ, ମୋର ଗୋଟେ ଭଲ ଫ୍ରେଣ୍ଡ ଅଧୀର ନା ଖଟୁଆ ବାବୁ ଆମେ ଡାକୁ, ବହୁତ ବଢିଆ ଷ୍ଟୁଡେଣ୍ଟ, ଭଲ ପଢେ। ଆଜି ଗୋଟେ ଭଲ ପୋଷ୍ଟ ସେ ଅଛି ରାଜସ୍ଥାନରେ, ଆଉ ତାଙ୍କ ମିସେସ୍ ବି ଜଣେ ଜବ୍ କରୁଛନ୍ତି। ଆଉ ଭଲ ଲାଗିଲା, ଯାହା ହଉ ବହୁତ ଦିନ ପରେ ଦେଖା ହେଲେ।
ସେମିତି କିଛି କଲେଜର ମୋମେଣ୍ଟ ଅଛି ସାର୍ଙ୍କ ସହିତ ଆମ ସହିତ ସେୟାର କରିବା ପାଇଁ ଚାହିଁବେ?
ନିଶ୍ଚିନ୍ତ ନିଶ୍ଚିନ୍ତ ମ୍ୟାଡାମ, ନିଶ୍ଚିନ୍ତ। କାହିଁକି ନା ଯେତେବେଳେ ଶିବ କଲେଜ ଆସୁଥିଲା, ତ ସେତେବେଳେ ଆମେ ତ ବହୁତ ଛୋଟ ଥିଲୁ, ଆଉ 2007-8 ର କଥା ମ୍ୟାଡାମ। ତ ସେଦିନ ଆଉ ଆଜି 23 24 ହେବା ପାଇଁ ଗଲାଣି। ତ ଏତେ ଦିନର ସମ୍ପର୍କ ଭିତରେ ଯାହା ହଉ କ୍ଲୋଜ ହେଇ ରହିଛି। ମୁଁ ବହୁତ ଯେମିତି କି ମୁଁ ବାହାର ଦେଶରେ ବି ଯାଇ କାମ କରିସାରିଲିଣି, ଦୁବାଇ ଭଳିଆ ଦେଶରେ, ତ ସବୁବେଳେ ସିଏ ମୋ ସହିତ ଏପର୍ଯ୍ୟନ୍ତ ବି ଯୋଡି ହେଇ ରହିଛି, ସେଇଟା ମତେ ଭାରି ଖୁସି ଲାଗେ। ଆଉ ମୋମେଣ୍ଟ ହେଲା କି ସିଏ ମତେ ବହୁତ ଭଲ ପାଏ, ଆଉ କିଛି ବି ଆମେ କାମ କଲେ ବି ଦି ଜଣ ଦି ଜଣଙ୍କୁ ପଚାରୁ, ଆଉ ସେ ଭଲ ଭଲ ମାନେ ସମସ୍ତଙ୍କୁ ଭଲ ପାଏ। ମୁଁ ସେଇଠୁ ମତେ ଏମିତି ଲାଗିଥିଲା ସେ ଦିନେ ସଫଳ ଆମର ବ୍ୟକ୍ତି ହବ ଆଉ ଗୋଟେ ଭଲ କଳାକାର ବି ହବ। ଆଉ ଆଜି ସେ ଯୋଉ ଆମର ଯୋଉ ସଂସ୍କୃତିକୁ ବଞ୍ଚେଇ ରଖିଛି, ଆଉ ସେଥିପାଇଁ ମୁଁ ତାକୁ ବହୁତ ବହୁତ ଧନ୍ୟବାଦ ଦେବି, ଆଉ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବି କି ଆପଣ ମୋ ସାଙ୍ଗକୁ ଡାକିଛନ୍ତି, ଆଉ ଏମିତି ସଂସ୍କୃତିକୁ ଆପଣ ଲୋକଲୋଚନକୁ ଆଣୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ madam.
Thank you so much. ଆପଣଙ୍କ ଭଲ ପାଇବା ସହଯୋଗ ସବୁବେଳେ ଏମିତି ଥାଉ ଆମ ସହିତ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ ମ୍ୟାମ୍।
ଆଜ୍ଞା।
ଦୁନିଆରେ ଗୋଟିଏ ସମ୍ପର୍କ ଯାହାକି ଆମେ ଏ ଧରାପୃଷ୍ଠକୁ ଆସିଲା ପରେ ସୃଷ୍ଟି କରିଥାଉ, ସେଇଟା ହଉଛି ବନ୍ଧୁତା। ଆଉ ପୂର୍ବରୁ ସମ୍ପର୍କ ଆଗରୁ ରହିଥାଏ, କିଏ ମଉସା ମାଉସୀ ମାମୁଁ ମାଇଁ, କିନ୍ତୁ ଆମେ ଯେଉଁ ସମ୍ପର୍କତା ସୃଷ୍ଟି କରିଥାଉ ସେଇଟା ହଉଛି କେବଳ ବନ୍ଧୁତା ବା ଫ୍ରେଣ୍ଡସିପ। ସେଇଟା ହିଁ ଆମେ ଏ ଦୁନିଆକୁ ଆସିଲା ପରେ ସୃଷ୍ଟି ହୋଇଥାଏ। ସେଇଟା ମୋର କଲେଜ କ୍ୟାରିୟରରେ ଗୋଟେ ବଢିଆ ସାଙ୍ଗ ମୋର, ବହୁତ ବଢିଆ, ଅଧୀର ତାଙ୍କ ନାଁ। ବହୁତ ଖୁସିର।
ଭାଇଙ୍କର ଗୋଟେ ଫରମାଇଶ ବି ଅଛି ଯୋଉଟା କି ଆପଣ କଲେଜ ଟାଇମରେ ଯୋଉ ଗୀତଟି ଗାଉଥିଲେ ଏବେ ଶୁଣିବା ପାଇଁ ଚାହୁଁଛନ୍ତି।
ତଣ୍ଟି ତ ବସି ଯାଇଛି ବର୍ତ୍ତମାନ, 4-5 ଦିନ ହେଲା ଲାଗିଲା ବାଜି ରାତି ଥିଲା, ଫିର ବି ଗାଉଛି। ମୁକଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ମୁକଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ତୁ ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ। ମୁକଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ବହୁତ ହି ସୁନ୍ଦର, thank you so much. ଆଗକୁ କଥା ହବା, ଆମ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କୁ କଲ୍ ନେବା। Hello.
Hello, good morning madam.
ନମସ୍କାର, ଭେରି ଗୁଡ ମର୍ଣ୍ଣିଂ। କିଏ କହୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କିଏ କହୁଛନ୍ତି?
ମୁଁ ପ୍ରଦୀପ କହୁଥିଲି ବେଙ୍ଗଲୋରରୁ।
ଆଚ୍ଛା, ଆଜି ଆମ ସହିତ ଶିବପ୍ରସାଦ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହଁ ସାର୍ ହୁଅନ୍ତୁ ଆଜ୍ଞା।
ହଁ ଆଜ୍ଞା, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଶୁଭ ସକାଳର ପ୍ରୀତିଭରା ଅଭିନନ୍ଦନ।
ଅଭିନନ୍ଦନ। ଆଉ ସାର୍, ଆପଣଙ୍କ ଦେହ ପା ଭଲ ସବୁ ଅଛନ୍ତି ତ?
ହଁ, ସେମିତି ମାଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ ଏମିତି ସୁଖରେ ଦୁଃଖରେ ହସରେ ଲୁହରେ ଚାଲିଛି ଏ ସଂସାର।
ଆଉ କଣ ସାର୍?
ଆଉ କେମିତି ଅଛନ୍ତି?
ଚାଲିଛି ସାର୍।
ଭଲ ଅଛନ୍ତି?
ଆଜ୍ଞା।
ଏମବିଏସ୍ ଟିଭି ଦେଖୁଛନ୍ତି?
ଆଜ୍ଞା।
ସବୁବେଳେ ଏମବିଏସ୍ ଟିଭି ଦେଖିବେ?
ଆଜ୍ଞା।
ଆଉ ଏ ଏମବିଏସ୍ ଟିଭିରେ ଅନେକ ଭଲ ଭଲ ପ୍ରୋଗ୍ରାମ ଆସୁଛି, ଆପଣମାନେ ଦେଖିବେ। ଆଉ କଣ କୁହନ୍ତୁ?
ଆପଣ ଚିହ୍ନି ପାରିଲେ ନା ଚିହ୍ନି ପାରୁନାହାନ୍ତି? ପରିଚୟ ଦେବି?
ପରିଚୟ କୋଉଠି କହୁଛନ୍ତି କହିଲେ ମୁଁ କହିଦେବି।
ବାଙ୍ଗାଲୋର।
ବେଙ୍ଗଲୋର କହୁଛି।
ବାଙ୍ଗାଲୋରରୁ?
ଆଜ୍ଞା।
ହଁ, ନାଁ କହିଲେ?
ମୁଁ ରଖିଆ, ଜାଣିଲ ନା ନାଇଁ?
ଓହୋ, ପ୍ରଦୀପ ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତମେ ଭୁଲିଗଲ।
ଭାଇ କେମିତି ଅଛ?
ଭଲ ଭଲ।
ବହୁତ ବଢିଆ, ବହୁତ ବଢିଆ। ବହୁତ ଦିନ ପରେ ସାକ୍ଷାତ ଆଜି ହେଇଛି। ଠାକୁରେ କରନ୍ତୁ ସଦା ସର୍ବଦା ସେମିତି ସୁଖରେ ଥାଉ।
ହଁ।
ଆଉ ଭଗବାନ ପ୍ରମୋସନ ପରେ ପ୍ରମୋସନ ତ ଚାଲିଛି।
ଚାଲିଛି।
ଠାକୁରେ କରନ୍ତୁ ସେମିତି ଆଗକୁ ଆଗକୁ ଚାଲିଥାଉ ମାଙ୍କ ନାଁ ନେଇ।
ମାଙ୍କ ନେଇ ଚାଲି, ଆମ ଓଡିଶା ପାଇଁ ଆପଣଙ୍କୁ ଗର୍ବିତ ମୁଁ କହୁଛି।
ନାଇଁ, ମୁଁ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଚାଲିଛି। ଆପଣମାନଙ୍କ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ହିଁ ମୋର ଏକମାତ୍ର କାମ୍ୟ। ଆଉ କିଛି ଗୋଟେ କଳାକାରର ଆଜ୍ଞା କେବଳ ଆଶୀର୍ବାଦ ଆଉ ଏଇ ହେଉଛି ଭଲ ପାଇବା।
ଯେତେବେଳେ ମଞ୍ଚରେ ଥିବୁ ସମସ୍ତେ ଆଜ୍ଞା ବହୁତ ଭଲ କଥା କହୁଥିବେ। ମଞ୍ଚ ଯେତେବେଳେ ସରିଯିବ ଆଜ୍ଞା କେହି ନଥିବେ। ଯୋଉ ଅନୁଷ୍ଠାନର 4 ଜଣ ଡାକିଥିବେ ସେଇମାନେ ହିଁ ଥିବେ। କେତେକ ଅନୁଷ୍ଠାନରେ ଆଜ୍ଞା ସେମିତି ରୁଟି ଥୋଇ ଦେଇଥିବେ, ଡାଲି ଥୋଇ ଦେଇଥିବେ, ଆସିକିନି ସେଇଆକୁ ଖାଇବୁ। ହୁଏତ ରାତି 12ଟା ହେଇଥିବ, 1 ହେଇଥିବ। ବହୁତ ଦୁଃଖମୟ ଇଏ କଳାକାର ଜୀବନ, ବିଶେଷ କରି ଏ ଯୋଉ ପାଲା ଲାଇନ ବହୁତ ଦୁଃଖମୟ, ଅନେକ ଦୁଃଖ ଆଦରେ ଅଛି। ମଞ୍ଚରେ ଥିଲାବେଳେ ସମସ୍ତେ ପଇସା ଦେବେ, ତାଳି ଦେବେ, କିନ୍ତୁ ଯେମିତି ଆଜ୍ଞା ପ୍ରୋଗ୍ରାମ ସରିଯିବ ବାସ୍ କେହି କୁଆଡ଼େ ନିଜ ନିଜ ବାଟରେ ଯାଇଥିବେ।
ନିହାତି ଭାବରେ ଯେମିତି କହିଲେ କି କଳାକାର ସବୁବେଳେ ଚେଷ୍ଟା କରିଥାଏ କି ନିଜେ କାନ୍ଦିକି ବା ନିଜେ ନିଜ ଦୁଃଖଟାକୁ ନିଜ ଭିତରେ ଚାପି ରଖି ଅଡିଏନ୍ସ ମାନେ ଦର୍ଶକ ମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ଖୁସି କରିବା ପାଇଁ। ତ ଆପଣମାନଙ୍କର ଭଲ ପାଇବା ନିହାତି ସବୁବେଳେ ରହିବା ଦରକାର।
ବଳିତାଟିଏ ଯେମିତି ନିଜେ ଜଳି ଜଳି ଚାରିପାଖକୁ ଆମର ଆଲୋକିତ କରିଥାଏ, କଳାକାର ଜୀବନ ହିଁ ସେଇଆ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ଭଲ ଲାଗିଲା ଏତେ ଦୂର ଥାଇକି ବି କଲ୍ କରିଛନ୍ତି। Thank you so much for calling. ନିହାତି ଯେମିତି କହିଲେ କି ବହୁତ ସାରା ମାନେ କଳାକାର ମନରେ ବହୁତ ଦୁଃଖ ଥାଏ, ଯୋଉଟା କି ହୁଏତ ସେଟା ସେ ଶୋ ଅଫ୍ କରେନି, କିନ୍ତୁ ତା କଳା ମାଧ୍ୟମରେ ସମସ୍ତଙ୍କୁ ଖୁସି ଦେବା ପାଇଁ ସବୁବେଳେ ଚେଷ୍ଟା କରେ। ତ ଆପଣ ଯେତେବେଳେ ଏଇ ଲାଇନକୁ ଆପଣେଇଲେ ତ ବହୁତ ସାରା ପ୍ରୋବ୍ଲେମ ଆସିଥିବ, ତ ମନରେ କେବେ ଏମିତି ଆସିଛି କି ନାଇଁ ମୁଁ ଜବ୍ କରୁଥିଲି ବା ଠିକ୍ ଥିଲି, ସେଇ ଲାଇନ ଅଲଗା ଥିଲା, କଳାକାର ଲାଇନକୁ କାହିଁକି ଆପଣେଇଲି, ଏମିତି କେବେ ମନରେ ଆସିଛି ଆଜି ପର୍ଯ୍ୟନ୍ତ?
ନାଇଁ, ସେଇଟା ନୁହଁ, ବେଳେ ବେଳେ ଭାରି କଷ୍ଟ ଲାଗେ, କାରଣ ଷ୍ଟାଫ୍ ମାନଙ୍କୁ ନେଇକିନି ଆଜିକାଲି ଗାୟକ ହବା ଯିଏ ହେଇଛି ସେ ଜାଣିଛି କେତେ କଷ୍ଟ। ଫିର୍ ବି ଷ୍ଟାଫ୍ ମାନେ, ଅବଶ୍ୟ ମୋ ପାଖରେ ଭଲ ଷ୍ଟାଫ୍ ଅଛି, ଅନେକ ଗାୟକ ବି ଏଇଥିପାଇଁ ଲାଇନରୁ ଦୂରେଇ ଯାଆନ୍ତି, ଷ୍ଟାଫ୍ ମାନଙ୍କ ଡିମାଣ୍ଡ ବେଶୀ ରହିଯାଏ। ଯାହାଦ୍ୱାରା କି ଖଟିବେ କମ୍ କିନ୍ତୁ ସାଲେରୀ କେବେ ଅଧିକା। ଗୋଟେ ଗାୟକ ବହି କିଣିବ, ନିଜେ ଶିଖିବ, ମାଷ୍ଟର ଆଣି ଶିଖେଇବ, ରାତି ରାତି ଅନିଦ୍ରା ହେବ, ଗାୟକ ଉପରେ ଡିପେଣ୍ଡ କରେ ଟୋଟାଲ ଉପରେ। ଫିର୍ ବି କିନ୍ତୁ କଳାକାରମାନଙ୍କର ଏଇସବୁ ଆଜି ତ ପଇସାର ଡିମାଣ୍ଡ ଉପରେ ସବୁ। ତାପରେ ବି ଅଡ଼ିଏନ୍ସ ମାନେ ଭାବିବା କଥା, 8 ଜଣ ଆସୁଛନ୍ତି ଗାଡ଼ି ଖର୍ଚ୍ଚ କରି, ମିନିମମ୍ କେତେ ଟଙ୍କା ତାଙ୍କର ବଜେଟ୍ ହେଲେ ତ ଆମର ବି ଆଜ୍ଞା ସେଇଟା ହିଁ ପଇସା ନା, ପରିବାର ଚଳାଇବାର ଗୋଟେ ମାଧ୍ୟମ ନା ନାହିଁ? ତେଣୁକରି ସମସ୍ତ ଓଡ଼ିଶାର ତଥା ଓଡ଼ିଶା ବାହାରର ସମସ୍ତ ମାନେ ଜନସାଧାରଣଙ୍କୁ ମୁଁ ନିବେଦନ କରେ, କଳାର ମୂଲ୍ୟ ଆପଣ ବୁଝନ୍ତୁ, କଳାକୁ ସମ୍ମାନ ଦିଅନ୍ତୁ, କଳାକୁ ଜୀବିତ ରଖନ୍ତୁ, କଳାକାରଟିକୁ ବଞ୍ଚିବା ପାଇଁ ସାହାରା ଦିଅନ୍ତୁ।
ଆଜ୍ଞା, ଯେମିତି କହିଲେ କି ଗୋଟେ ବହି ଯେତେବେଳେ ଆପଣ କିଣନ୍ତି, ଯେତେବେଳେ ପ୍ରିପାରେସନ୍ କରନ୍ତି, ତ ବହୁତ ଯେମିତି ଏଇଟା ଗୋଟେ ଟିମ୍ ୱାର୍କ, କେବଳ ଆପଣ ଚାହିଁଲେ ଜଣେ କେବଳ ବହି ଉଠେଇକି ପ୍ଲେ କରିପାରିବେନି, ବଟ୍ ସମସ୍ତଙ୍କର ଗୋଟେ ଏଫର୍ଟ ରହିବା ଦରକାର। ତ କେମିତି ରିହର୍ସାଲ କେମିତି ଥାଏ ଆପଣଙ୍କର, ଆଉ କେତେ ଟାଇମ୍ ଲାଗେ ଗୋଟେ ବହିକୁ ଯେତେବେଳେ ଆପଣ ପ୍ରିପାରେସନ୍ କରନ୍ତି?
ଗୋଟେ ବହି ତ 4 ଦିନ 5 ଦିନ ପଳେଇଯାଏ। କାରଣ ଆମର ସବୁ ପାର୍ଟ ପାର୍ଟ ହେଇଯାଏ। ମନେକର କିଏ ସ୍ୱାମୀ ରୋଲ୍ କଲା, କିଏ ସ୍ତ୍ରୀ ରୋଲ୍ କଲା, କିଏ ଧର ସାଇଡ୍ କମିଟି ରୋଲ୍ଟା କଲା, ସମସ୍ତ ରୋଲ୍ଟା ବଣ୍ଟାଯାଏ। ଆମ ସାର୍ ବସନ୍ତି। ବର୍ତ୍ତମାନ ମୋର ଗୁରୁ ଅଛନ୍ତି ଅକ୍ଷୟ କୁମାର ବେହେରା, ଯିଏକି ଆମର ବ୍ରାହ୍ମଣୀ ଗାଁର। ମୋର ଆ ପୂର୍ବରୁ ଥିଲେ ଆମର ବିଷ୍ଣୁଚରଣ, ସ୍ୱର୍ଗତ ବିଷ୍ଣୁଚରଣ ବେହେରା, ସେଇ ବଢ଼ିର, ସେ ବି ମୋତେ ପ୍ରଥମ ଶିଖାଇଥିଲେ। ଏବେ ବର୍ତ୍ତମାନ ଅକ୍ଷୟ ସାର୍ ଅଛନ୍ତି। ଗୁରୁ ତ ଜୀବନରେ ଅନେକ, ଗୁରୁ ନଥାଇ ଅର୍ଜୁନ କାହିଁ ପାଇବ ସଦଜ୍ଞାନ। ତେଣୁକରି ସେମିତି ଚାଲିଛି ସଂସ୍ଥା।
ଆଚ୍ଛା, ସାର୍ ଯେତେବେଳେ ପ୍ରିପାରେସନ୍ କରନ୍ତି ବ୍ଲକିଂ ବି ସେଇ ଟାଇମ୍ରେ ହିଁ କରିଦିଅନ୍ତି କି ନାଇଁ କିଏ କୋଉ ରୋଲ୍ ପ୍ଲେ କରିବେ, ତା ସେଇ ଅନୁସାରେ ଆପଣଙ୍କ ରିହର୍ସାଲ ଆରମ୍ଭ ହୁଏ?
ମାଡ଼ ବି ଖାଉ ନିଶ୍ଚିନ୍ତ, ଯୋଉ ସିନ୍ଟା ନ ହବ ସାର୍ ବାଡ଼େଇବେ।
ଏପର୍ଯ୍ୟନ୍ତ ବି ମାଡ଼ ଖାଆନ୍ତି?
ନିଶ୍ଚିନ୍ତ ମାଡ଼ ବା ଗୁରୁର ଛାଟ ନ ବାଜିଲେ ବା ପାଠ ହବନି। ପ୍ରତ୍ୟେକ ଯୁଗରେ ଗୁରୁଙ୍କର ଆଶୀର୍ବାଦ, ଗୁରୁର ଛାଟ ଯାଦେରେ ନ ବାଜିଛି ସେ କେବେ ଆଗକୁ ଯାଇନି।
ଆଚ୍ଛା, ଫାଷ୍ଟ ଯେତେବେଳେ ଆପଣ ଶିଖିଥିଲେ ସେତେବେଳେ ବି ମାଡ଼ ଖାଇଥିଲେ?
ନିଶ୍ଚିନ୍ତ ମାଡ଼ ବା ସବୁବେଳେ ମାଡ଼, ଯେତେ ତମେ ଭଲ କଲେ ବି ଗୁରୁଙ୍କୁ ଆହୁରି ଭଲ ହବ। ଜାଣିଛନ୍ତି ଠିକ ହେଇଛି ନା ନା ହେଲାନି ଆଉ ଟିକେ। ଗୁରୁଙ୍କର ଆଶା ସବୁବେଳେ ରହିବ ଶିଷ୍ୟ ଠାରୁ, ମୋ ଶିଷ୍ୟ ଯେମିତି ସର୍ବସ୍ୱ ସ୍ଥାନରେ ପହଞ୍ଚୁ। ମୋ ଗୁରୁ ବହୁତ ବଢ଼ିଆ ଗୁରୁ, ବ୍ରାହ୍ମଣୀ ଗାଁ ଅକ୍ଷୟ ବେହେରା ବହୁତ ବଢ଼ିଆ ଗୁରୁ। ମୋତେ ତାଙ୍କ ନିଜ ପୁଅ, ପଇସା ଡିମାଣ୍ଡ ନାହିଁ, ଅନ୍ୟମାନଙ୍କ ପାଖରୁ ପଇସା ଆଣିବେ, 10,000 15,000 ଆଣିବେ, ମୋ ପାଖରୁ ପଇସା ନାହିଁ, ଯାହା ଦେଲେ ଚଳିବ। କେବେ କହିନାହାନ୍ତି କି ବାପାର ମୋର ହେଲାନି ବୋଲି। ସବୁ ଯାକ ପୋଥି ମୋ ପାଖରେ ଦେଇଦିଅ, ନେଇଯା ତୋ ପାଖରେ ଥାଉ, ଆଜି ଅଛି କାଲିକି ନଥିବି। ଆଉ ଯାହା ଭଲ ଗୁରୁ ପାଇଛି ସେଇଥିପାଇଁ ଚାଲିଛି।
ଆଜ୍ଞା, ସମସ୍ତଙ୍କର ବହୁତ ଭଲ ପାଇବା ଅଛି, ଆଶୀର୍ବାଦ ରହିଛି ଆପଣଙ୍କ ସହିତ। ତ ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କୁ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ,
ନମସ୍କାର, କିଏ କହୁଛନ୍ତି?
ହଁ, ମୁଁ ଅକ୍ଷୟ ସାର୍ କହୁଛି କେନ୍ଦ୍ରାପଡ଼ାରୁ, ଅକ୍ଷୟ କୁମାର ବେହେରା। ମୁଁ ବି ଅତିଥି ବି ଆପଣଙ୍କ ଷ୍ଟୁଡିଓ ଯାଇଛି ଆଗରୁ। ଆଉ ଶିବ ବାବୁ ଅଛନ୍ତି, ଜଣେ ଘୋଡା ନାଚ ଗାୟକ, ସୁନ୍ଦର ପିଲା, ଆଉ ଟିକେ କଥା ହେବି ଆଉ।
ଆଜ୍ଞା
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଣାମ ସାର୍, କେମିତି ଅଛନ୍ତି?
ହଁ, ଶୀତ ହଉଛି, ଅଛି ସେମିତି, ଆଉ ଷ୍ଟୁଡିଓରେ ଦେଖିକି ଖୁସି ଲାଗିଲା।
ହଁ, ଆପଣଙ୍କ ଆଶୀର୍ବାଦ ବିନା ଇଏ ତ ସମ୍ଭବ ନୁହେଁ।
ନାଇଁ ନାଇଁ, ମୋ ଆଶୀର୍ବାଦ, ଠାକୁରଙ୍କ ଆଶୀର୍ବାଦ, ଯାହା ତମକୁ ମୁଁ
ନିଶ୍ଚିନ୍ତ ସର୍ବପ୍ରଥମେ ଗୁରୁ
ନେଇପାରିଲି, ତେଣୁ ଯାହା ମୁଁ ତାଙ୍କୁ ଇଏ କରିଥିଲି ଯେ ଆଜି ଷ୍ଟୁଡିଓରେ ଅଛନ୍ତି ଲାଇଭ ଶୋରେ, ଯାହା ସାରା ୱାର୍ଲଡ ୱାଇଡ ଏଇଟା ଦେଖୁଛନ୍ତି, ବିଭିନ୍ନ ଆଡୁ କଲ୍ ଆସୁଛି। ଯାଉ ଆଉ ଗୋଟେ ଚଇତାଳି ହଉ, ଗୋଟେ ଚଇତାଳି ହଉ ଘୋଡା ନାଚର।
ହେଲା, ଏଇ ଗୋଟେ କଥା। ଆଉ ଘୋଡା ନାଚର ମୁଖ୍ୟ ହେଲା ପ୍ରଥା ହଉଛି ଚଇତାଳି। ଆଚ୍ଛା, ଚଇତାଳି ନାହିଁ କଣ ସେ ଘୋଡା ନାଚରେ କଣ?
ଠିକ ଅଛି, ଚଇତାଳି ହଉ।
ଠିକ ଅଛି, ସାର୍ଙ୍କ ପାଇଁ, ଆଉ ସାର୍ଙ୍କ ପାଇଁ ପଦଟିଏ ଚଇତାଳି। ଏ ତପେ ତପସ୍ୱିନୀ ବନେ ଖେଳ ନନ୍ଦନ, ଆରେ ଖେଳ ନନ୍ଦନ, ମନ ଜାନେ ଯାଉଥିଲେ ବିଧିଙ୍କ ନନ୍ଦନ, ଖରେ ଗଲେ ଖରେ ଗଲେ ଏ କାହାର ନନ୍ଦନ ପୁଛା କଲେ ଯେ। ଆଉ ଭାସଇ କୁମର ନ ଜାଣଇ ପିତା ନାମ, ନ ଜାଣେ ପିତା ନାମ, ମା ବୋଲି ଡାକଇ ମୋ ଅଛନ୍ତି ଆଶ୍ରମ ପରିଚୟ ମୋହର ପରିଚୟ ଯେ, ଆଉ ଦେବ ଋଷି ମନରେ ସନ୍ଦେହ ଯେ।
ନିହାତି ବହୁତ ହି ସୁନ୍ଦର। Thank you so much sir, ଆପଣଙ୍କ ପାଇଁ ଆମେ ଏତେ ସୁନ୍ଦର ଚୈତାଳି ଶୁଣିପାରିଲୁ। Thank you so much for calling. ଯେମିତି କହିଲେ କି ଘୋଡ଼ା ନାଚର ମୁଖ୍ୟ ହେଉଛି ଚୈତାଳି, ତ ସେମିତି କେତୋଟି ଭାଗ ରହିଛି ଘୋଡ଼ା ନାଚରେ?
ଭାଗ ତ ଦର୍ଶକ ବସେଇଥିବ ପାଲା ଘୋଡ଼ା ନାଚରେ ଆକାଶ ପାଲାରେ ତ 2 ଘଣ୍ଟା 3 ଘଣ୍ଟା। ଆମ ଘୋଡ଼ା ନାଚ ଯୋଉଠିକି ଯିବୁ ମାନେ ମିନିମମ୍ 5 ଘଣ୍ଟା ପ୍ଲସ୍ ହେଇଯାଉଛି। ଆମ ପାଖରେ ସବୁ ଜିନିଷ ଅଛି, ଟପିକ୍ ଅଛି, ହାସ୍ୟରସି ଅଛି, ଚୈତାଳି ଅଛି, ଶାଳୀ ଭେଣୀ ଡୁଏଟ୍ ଅଛି, ଯାହା ଦର୍ଶକ ଚାହିଁବେ। ଦର୍ଶକ ଡିମାଣ୍ଡ ଆସିଲା ମାନେ ସାଙ୍ଗେ ସାଙ୍ଗେ ପରିବେଷଣ ପୁରା ପୁରା ଭର୍ତ୍ତି କରିକି ଯାଇଥାଉ, ଯାହା ଯୋଉଠି ଦରକାର ହେଲା।
ଆଚ୍ଛା, ତ ସବୁ ବିଷୟବସ୍ତୁ ଥାଏ ଆପଣଙ୍କ ପାଖରେ, ବଟ୍ ଦର୍ଶକମାନଙ୍କ ଡିମାଣ୍ଡ
ଟାଇମ୍, ହଁ, ଡିଭାଇଡେଡ୍ ବାଇ ଡିଭାଇଡେଡ୍ ହେଇଥାଏ।
ଆଚ୍ଛା, ତ ନିହାତି ଆଗକୁ କଥା ହବା। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ହଁ, ହ୍ୟାଲୋ। ହ୍ୟାଲୋ।
ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିଦିଅନ୍ତୁ, ଡାଇରେକ୍ଟ ଫୋନରେ କଥା ହୁଅନ୍ତୁ। ହ୍ୟାଲୋ।
ହ୍ୟାଲୋ।
ଶୁଣି ପାରୁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଶୁଣି ପାରୁଛନ୍ତି ମୋ ଭଏସ? ହ୍ୟାଲୋ। ମେ ବି ଫୋନଟି କଟି ଯାଇଛି। ତ ହୁଏତ କହିବା ପାଇଁ ଚାହିଁବି କି ଯେତେବେଳେ ଆପଣମାନେ କଲ୍ କରୁଛନ୍ତି ତ ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଡାଇରେକ୍ଟ ଫୋନରେ କଥା ହୁଅନ୍ତୁ, ଆରାମସେ କଥା ହେଇପାରିବେ। ନିହାତି ଯେମିତି କଥା ଥିଲେ କି ଆପଣ ସବୁ ପ୍ରକାର ଆଇଟମ୍ ରେଡି କରନ୍ତି, ଦର୍ଶକମାନେ ଯୋଉଟା ଡିମାଣ୍ଡ କରନ୍ତି ସେ ଅନୁସାରେ ହୁଏ। ତ କେମିତି ନର୍ମାଲି ଗୋଟେ ଯେତେବେଳେ ଆପଣ ଷ୍ଟେଜ ଶୋ କରନ୍ତି ତ କେମିତି ପ୍ରିପାରେସନ୍ ଥାଏ କି କୋଉ କୋଉ ଆଇଟମ୍ କାହା କାହା ପରେ ଥାଏ, ସେମିତି କିଛି ଆପଣଙ୍କ ତରଫରୁ ପ୍ରିପାରେସନ୍ ରହିଥାଏ?
ନିଶ୍ଚିନ୍ତ। ଆମେ ଯେତେବେଳେ ସର୍ବପ୍ରଥମେ ବର୍ତ୍ତମାନ ମୁଁ ଅସ୍ତରଙ୍ଗ ପୁରୀରେ କରିକିନି ଆସିଲି।
ଆଚ୍ଛା।
ନୂଆ ଗାଁ ସେ ଜାଗାଟା ନା ଆମର ଥିଲା, ସେଠି 3 ରାତି ପେଣ୍ଡାଲ। ସେ ଜାଗାଟା ଆକ୍ଚୁଆଲି ହେଉଛି ହାସ୍ୟରସ। କିନ୍ତୁ ଆମେ ଯେତେବେଳେ ଯେଉଁ ନୂଆ ଜାଗାକୁ ଯିବୁ, ଆମର ଷ୍ଟାର୍ଟିଂ ଥାଏ ପ୍ଲଟ୍ ଉପରେ, ଦର୍ଶକଙ୍କ ମନ କିଣିବା ପାଇଁ। ଆମେ ସେଇ ଲାଇନ୍ରେ ଗଲୁ, ପ୍ଲଟ୍ ଉପରେ ଚାଲିଲୁ, କିନ୍ତୁ ତାଙ୍କୁ ଟିକେ ଅବାଗ ଅବାଗ ଲାଗିଲା ତାଙ୍କର ସବୁ। କାରଣ ଅନେକ ଗାୟକ ବର୍ତ୍ତମାନ ଅଛନ୍ତି ଘୋଡ଼ା ନାଚର, ଯିଏକି କେବଳ ଆଜ୍ଞା ଘୋଡ଼ାକୁ ଆଣୁଛନ୍ତି, ମାନେ ପ୍ଲଟ୍ ଉପରେ ଡିମାଣ୍ଡ କମ୍, ଶିଖିବା ପାଇଁ ଆଉ ଚେଷ୍ଟା କରୁନାହାନ୍ତି। କେବଳ ଘୋଡ଼ାକୁ ନଚେଇଦେବା, ଚୈତାଳି ଚାରିପଦ ଗାଇଦେବା, ବାସ୍ 2 ଘଣ୍ଟା ହେଇଗଲା, ଆମ ପେମେଣ୍ଟଟା ଧରି ଯିବା। କିନ୍ତୁ ଯେଉଁମାନେ ପ୍ଲଟ୍ ଗାୟକ, ଆମ ଓଡ଼ିଶାରେ ବହୁତ ଭଲ ଭଲ ପ୍ଲଟ୍ ଗାୟକ ଅଛନ୍ତି, କେବଳ ପ୍ଲଟ୍ ଉପରେ ଯିଏକି ଜୀବିତ ଖଟିବେ, ସେମାନେ ଖଟି ଜାଣିଛନ୍ତି। ଆଉ କିନ୍ତୁ କେତୋଟି ଗାୟକ ସେ ଏରିଆକୁ ଏଇଭଳିଆ କରିଦେଇଛନ୍ତି। ଆମେ ତ ପ୍ଲଟ୍ ଉପରେ ଗଲୁ, ଲୋକ ପୁରା ଷ୍ଟାଚୁ ହେଇକିନି ସେମିତି ବସୁଛନ୍ତି। ଲାଷ୍ଟ ଟାଇମ୍ ସକାଳକୁ ଆସିଲେ, କହିଲେ ବାପା ତମର କେନ୍ଦ୍ରାପଡ଼ା ନା, ଏତେ ଛୋଟ ପିଲାଟି ଏ ଲାଇନ୍ କ'ଣ କରିବା ଆଜ୍ଞା, ସମସ୍ତେ ଠାକୁରଙ୍କ ଆଶୀର୍ବାଦରୁ ନା। ସିଏ ସବୁ ଗାୟକ କ'ଣ ଆଗଥର ଗାଇଥିଲେ, ଖାଲି ଘୋଡ଼ା ନଚ ନାଚ କଲେ, ଆମେ ପ୍ଲଟ୍ କିଛି ଜାଣିପାରିଲୁ। ମୁଁ ନାଇଁ ମା, ଆମେ ପ୍ଲଟ୍ ଗାୟକ। ତେଣୁକରି 4 ରାତି ସେଠି ଖଟିଲୁ, ଆଉ ସେଠି ଇଏ ସବୁ ଚାଲିଲାନି, ହାସ୍ୟ ରସ ବନ୍ଦ, ପୁରା ଗାୟକ ଖଟିବ, ପ୍ଲଟ୍ ଆରମ୍ଭ କରିବେ, ଶେଷ କରିବେ। ବହୁତ ବଢ଼ିଆ ଜାଗା, ମୋର ଗୋଟେ ଲାଇଫ୍ର ଗୋଟେ ସ୍ମୃତି ସେ ଜାଗା।
ଆଚ୍ଛା।
ବହୁତ ବଢ଼ିଆ ହେଇଛି ପ୍ରୋଗ୍ରାମ ଯେମିତି ହେଇଛି ଠାକୁରାଣୀଙ୍କ ଆଶୀର୍ବାଦରୁ। ଏଇ ଯେଉଁ ଜାନୁଆରୀ 16 ତାରିଖରେ ଆମର ଅଛି ବରଗଡ଼ ଧନୁଯାତ୍ରାରେ।
ଆଚ୍ଛା।
ସେଠି ମଧ୍ୟ ଅଛି, ମୋ ଟିମ୍ ଯିବ ପରଫର୍ମାନ୍ସ କରିବା ପାଇଁ।
ଆଜ୍ଞା।
ସବୁ ତ ସେ ଠାକୁରାଣୀଙ୍କ ଆଶୀର୍ବାଦ, ଆମେ କ'ଣ, ଆମେ ମାଧ୍ୟମ ଖାଲି।
ଆଜ୍ଞା, ନିହାତି ଭାବରେ ଯେମିତିକି ବହୁତ ଜାଗା ଆପଣ ଯାଇଛନ୍ତି ପରଫର୍ମ କରିବା ପାଇଁ, ଏବେ ବି ପ୍ଲାନିଂ ରହିଛି ସେଠିକି ଯିବେ, ପରଫର୍ମ ମଧ୍ୟ କରିବେ। ତ ଏଇସବୁ ଜିନିଷର କମ୍ପିଟିସନ ବି ବହୁତ ହୁଏ।
ନିଶ୍ଚିନ୍ତ ବାଦି ହୁଏ, ବାଦି ନଥିଲେ ମଜା କ'ଣ ଅଛି?
ଆଚ୍ଛା।
ଗାୟକ ଗାୟକ ଭିତରେ ବାଦି ଚାଲିଥିବ ତ ନିଦ ହବନି। ମୁଁ କ'ଣ ପ୍ଲଟ୍ କରୁଛି ସିଏ ଜଗି ରହିବ, କୋଉଟା ମୁଁ ଭୁଲ କଲି।
ସେଇଟା କେମିତି ଆଗରୁ ଡିସାଇଡ୍ କରନ୍ତି ନା?
ନାଇଁ ନାଇଁ, କିଛି ଡିସାଇଡ୍ ନାହିଁ ତା ଦେହରେ। ହାର ଜିତିବା ଲଢ଼େଇ, ସେଇଟା କିଛି କୁହା କେହି ନଥାଏ। ସିଏ କ'ଣ ଜାଣିଛି ତାର କରିଯିବ, କୋଉଠି ତାର ଭୁଲ ହେଲା ମୁଁ ଯାଇ ଧରିବି, ମୁଁ କ'ଣ କହିଗଲି ସିଏ ଯାଇ ତାକୁ ଧରିବ, ମୋ ପ୍ଲଟ୍ କୋଉଠି ହେଲା ଭୁଲ। ଏଇଟା ହେଇଥିଲା। ଷ୍ଟେଜ୍ ଓହ୍ଲିଲା ପରେ ସାଙ୍ଗ ବନ୍ଧୁ, କିନ୍ତୁ ଷ୍ଟେଜରେ ଥିଲାବେଳେ ପୁରା ଦୁଶ୍ମନ।
ଆଚ୍ଛା, ତ ନିହାତି ଯେମିତି କହିଲେ କି ବାଦୀ ପାଲା ହଉ, ଏଇଟା ସମସ୍ତେ ଦେଖିଛନ୍ତି, କିନ୍ତୁ ନର୍ମାଲି ସେଇ ବିଷୟରେ ଆମେ ଏତେ କିଛି ଜାଣିନଥାଉ କି ଯେମିତି ସମସ୍ତେ କୁହନ୍ତି କି ଜଣେ ଯଦି ଆରମ୍ଭ କରୁଛନ୍ତି, ଜଣେ ଯୋଉଠି ଶେଷ କରୁଛନ୍ତି, ଅନ୍ୟ ଜଣେ ଥିବେ, ସେ ସେଇଠୁ ହିଁ ଆରମ୍ଭ କରିବେ।
ହଁ, ସେଇଠୁ ଆରମ୍ଭ କରିବେ, ଏଇଟା ତ ଠିକ, ସେଇଠୁ ଆରମ୍ଭ କରିବେ, କିନ୍ତୁ ଫିର ବି ତାର ସେ ମାନେ କୋଉଠି ଯଦି ଭୁଲ କରିଥିବ ସେଇଠୁ ଧରିକି ଆସିବେ, ବାବୁରେ ଏଇ ଜାଗାଟା ଏମିତି କଲ, ସମ କଲ, ପୁରା ତ ଗପି ଚାଲିବେ। ଭୁଲ କରିଥିଲେ ବି କହିବେ, ନ କରିଥିଲେ ବି କହିବେ, କାରଣ ବାଦି ନାଚରେ ଏଇଟା ହଉଛି ପ୍ରଥା। ପଛରେ ବାହାରେ ଆସିକି କହିବେ ଭାଇ ଯାହା ଚଳିବ ହେଲା, ଆମର ତ ପ୍ରକୃତି ସେଇଆ। ଆଉ ମୁଁ ଯାହା ଗାଇଥିଲି ବି ମୁଁ ଠିକ ଗାଇଥିବି, ସେ ପଛ ଗାୟକ ଆସିବ, ତାକୁ ନିହାତି କହିବ ନାଇଁ ନାଇଁ ବାବୁ ଗାଇଲେ ଯିଏ ହଁ ହେଲା, ଟିକେ ଛାଡ଼ି ଦେଇ ଗଲେ, ସେ ଯାହା କହିବେ ଆମେ ବି ସେଇଆ କହିବୁ। ଏଇଟା ଆଉ ସମୟଟା ନବୁ ଆଉ ପ୍ଲଟଟାକୁ ଆଉ।
ଆଚ୍ଛା, ଆପଣଙ୍କ ସହିତ ଏମିତି ହେଇଛି?
ନହେଲେ ଦର୍ଶକ ମନ କିଣିବେନି ନା।
ଆପଣଙ୍କ ସହିତ ଏମିତି ହେଇଛି?
ବହୁତ ଥର ହେଇଛି। ଏଇଟା ତ ନର୍ମାଲ, ଆମର ତ ଏଇଟା ଆମ ଲାଇନ, ଏଇଟା ହବା ଆଉ ନୂଆ କଥା କଣ ଅଛି?
ଆଚ୍ଛା, ତ ଆପଣ ଯେତେବେଳେ ବି ଯେମିତି କହିଲେ କି ଆପଣଙ୍କ ଭୁଲ ତ୍ରୁଟି ଯଦି କିଏ ବାହାର କରନ୍ତି, ତ ସେଇ ଟାଇମରେ ଆପଣ ପୁଣି କେମିତି ପ୍ରିପାରେସନ କରନ୍ତି ତାପରେ ଆଟାକ୍ କରିବା ପାଇଁ?
ଖୁସି ଲାଗେ। ହଁ, ତାର ଧରିବୁ। ସେ ଯେତେବେଳେ ଯୋଉଟା ପ୍ରୋଗ୍ରାମ କଲା, ତ ଯୋଉ ଟପିକଟା କଲା, ଆମେ ତାକୁ ଜଗି ରହିଲୁ, କୋଉଠି ସେ ଭୁଲ କଲା ତାକୁ ଧରିବୁ। ଏ ପ୍ରଫେସନ ତ ସେଇଆ ଆମର, ଆଉ ନିଶ୍ଚିନ୍ତ ତା ନହେଲେ ଦର୍ଶକଙ୍କୁ ଭଲ ଲାଗିବନି। ଯଦି ଆମେ କହିଦେବୁ ନା ମୋ ଭାଇ ସିଏ, ମୋ ବଡ଼ ଭାଇ ପୂଜାସ୍ପଦ ସମ୍ମାନାସ୍ପଦ, ସିଏ କହିଦେବ ମୋ ସାନ ଭାଇ, ଲାଭ କ'ଣ? ଦର୍ଶକ ଏଗୁଡ଼ା ସବୁ କଥାବାର୍ତ୍ତା ସେଠୁ ଆଇଛନ୍ତି। ଆମ ଭିତରେ ଭଲ ସମ୍ପର୍କ, ଭଲ ବନ୍ଧୁତା, କିନ୍ତୁ ଷ୍ଟେଜ ଉପରେ ପୁରା ଯେମିତି ଦୁଶ୍ମନ, କେହି କାହାକୁ ଯେମିତି ଚିହ୍ନିନୁ। ଆସିଲା ପରେ ପୁରା ଗୋଟେ ପଙ୍ଗତରେ ବସି ଖାଇବୁ, ଗୋଟେ ପତରରେ ଖାଇବୁ, ଏଇ ତ ଲାଇନ ସେ।
ଆଜ୍ଞା, ତ ନିହାତି ସେଇ ଷ୍ଟେଜରେ କଳାକାର କେବଳ କଳାକାର, ତାର ଷ୍ଟେଜରୁ ଓହ୍ଲେଇଲା ପରେ ବନ୍ଧୁ,
ବନ୍ଧୁ, ଭଲ ବନ୍ଧୁ, ଭଲ ସାଙ୍ଗ, ସେଇଟା ତ ସମ୍ପର୍କ।
ଆଜ୍ଞା, ନିହାତି ଭାବରେ ଏମିତି ସବୁବେଳେ ଏମିତି ଏତେ ସୁନ୍ଦର ସମ୍ପର୍କ ରହିଥାଉ। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କୁ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ନରେନ୍ଦ୍ର କହୁଥିଲି ଭୁବନେଶ୍ୱରରୁ।
ଆଚ୍ଛା, ଆଜି ଆମ ସହିତ ଶିବପ୍ରସାଦ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ଆଜ୍ଞା।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ଆଉ ମୋର ଗୋଟେ ଭଲ ବନ୍ଧୁ ପୋଲିସରେ ଚାକିରି କରିଛନ୍ତି।
ଆଚ୍ଛା।
ନରେନ୍ଦ୍ର ବେହେରା, ଓଡ଼ିଶା ପୋଲିସର ଏଇ ଅଛନ୍ତି ଏଇ ଭୁବନେଶ୍ୱରରେ।
ଆଜ୍ଞା।
ଆଉ ଭଲ ଲାଗିଲା ସାଙ୍ଗ କହ।
ଆଜ୍ଞା, ଆପଣଙ୍କ ଯୋଉ ନାଚ ବହୁତ ମତେ ବହୁତ ଭଲ ଲାଗେ।
ହଁ।
ଆଉ ମୁଁ ବି ଦେଖେ ଫେସବୁକରେ, ୟୁଟ୍ୟୁବ ଦେଖେ ଆପଣଙ୍କର, ବହୁତ ମତେ ଭଲ ଲାଗେ।
ସବୁ ତୁମର ସ୍ନେହ ଶ୍ରଦ୍ଧା ଭଲ ପାଇବା, ଏହା ହିଁ ମୋର ଏକମାତ୍ର କାମ୍ୟ। ଆଉ ସାଙ୍ଗଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା, ଦର୍ଶକମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ନଥିଲେ କେହି ଆଗକୁ ଯାଇପାରିବେନି।
ଆଜ୍ଞା।
ଆଉ ମୋର ବହୁତ
ମୁଁ ଚାହୁଁଛି ଆଗକୁ ଏମିତି ଆହୁରି ଆଗକୁ ଆପଣଙ୍କର ଏଇ ଯାତ୍ରା ସଫଳ ହଉ।
ଠାକୁରାଣୀ କରନ୍ତୁ, ଠାକୁରାଣୀ କରନ୍ତୁ, ଏମିତି ଏମିତି ଆଗକୁ ପ୍ରମୋସନ ପରେ ପ୍ରମୋସନ ପାଅ।
ଆଉ ଆପଣ
ଆଉ ଗୋଟେ ଭଲ ନିଜର ତ ପୋଜିସନ ବନେଇ ସାରିଛ ଠାକୁରଙ୍କ ଆଶୀର୍ବାଦରୁ, ଭଲ ଚାକିରି ଖଣ୍ଡେ ଓଡ଼ିଶା ପୋଲିସରେ, ସେମିତି ସବୁଦିନ ପାଇଁ ଏ ଗରିବ ଲୋକଙ୍କର ଦୁଃଖ ସୁଖରେ ଠିଆ ହୋଇଥାଅ। ଗୋଟେ ସଚୋଟ ପୋଲିସର ଯେମିତି ନମୁନା ତମ ପାଖରେ ଅଛି, ସବୁଦିନ ପାଇଁ ଯେମିତି ମୁଁ ଯେମିତି ଏ ଦୁନିଆରେ ଥିବା ପର୍ଯ୍ୟନ୍ତ ଶୁଣିବି ମୋ ସାଙ୍ଗର କୋଉଠି କରପସନ ନାହିଁ।
ଆଜ୍ଞା, thank you. ଆପଣ କୁହନ୍ତୁ, ଆପଣଙ୍କ ଯୋଉ ହୁଏ ଯୋଉଠି ମୁଁ ବହୁତ ଦେଖେ, ମତେ ବହୁତ ଭଲ ଲାଗେ।
ଆଜ୍ଞା, ନିହାତି ଭାବରେ ଏମିତି ଭଲ ପାଇବା ସବୁବେଳେ ଥାଉ, ଏମିତି ସପୋର୍ଟ ସବୁବେଳେ ରହିଥାଉ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନିହାତି ଭାବରେ ଆପଣଙ୍କ ସହିତ ସମସ୍ତଙ୍କୁ ଯେମିତି କହିଲେ କି ବନ୍ଧୁ ହୁଅନ୍ତୁ, ପରିବାର ଲୋକ ହୁଅନ୍ତୁ, ଆଜ୍ଞା।
ବହୁତ ସାଙ୍ଗ ସବୁ ଭଲ ଭଲ ପୋଷ୍ଟରେ ଅଛନ୍ତି। ଯାହା ହଉ, ଠାକୁରାଣୀଙ୍କ ଆଶୀର୍ବାଦ ସବୁ।
ତ ନିହାତି ଭାବରେ ଭଗବାନଙ୍କ ଆଶୀର୍ବାଦରୁ ସବୁ ଜିନିଷ ମେନ୍ କରିକି ଯେମିତି ନର୍ମାଲି ଆମେ ଯେମିତି କୁହାଯାଏ କି ସମୟ ଆଉ ଭଲ ପାଇବାଟା ସବୁବେଳେ ଗୋଟେ ମଣିଷଟା ସବୁବେଳେ ଖୋଜିଥାଏ କି ଚାହେଁ କି ନାଇଁ ମୋ ସହିତ ଯେଉଁମାନେ ବି ଅଛନ୍ତି ସେମାନେ ସବୁବେଳେ ମୋତେ ସପୋର୍ଟ କରନ୍ତୁ। ତ ୟା ଭିତରେ ବି ଅନେକ ଲୋକ ଆପଣଙ୍କର ଏଗେନଷ୍ଟରେ ବି ରହିଥିବେ।
ନିଶ୍ଚିନ୍ତ।
ତ ସେଇ
ଶତ୍ରୁ ନଥିଲେ ଆପଣ ଆଗକୁ ଯାଇପାରିବେନି।
ଆଜ୍ଞା।
ଯଦି ଆପଣଙ୍କ ପଛପଟୁ କେହି ବିରୋଧ ନ କଲା, ଆପଣ ଫ୍ରି ଫାଙ୍କ ହେଇଯିବେ, ଆଉ ଶିଖିବା ପାଇଁ ମନ ହବନି, ହେ ମୁଁ ତ କରୁଛି। ଆଉ ଶତ୍ରୁ ରହିବା ନିହାତି ଆବଶ୍ୟକ କଳାକାର ଲାଇନରେ। ପଛପଟରୁ ଯଦି ବିରୋଧ ନ ଆସେ ତାହେଲେ ଆମେ ଆଗକୁ ଯାଇପାରିବାର ବାଟ ଖୋଲିବ ନାହିଁ।
ଆଜ୍ଞା।
ଶତ୍ରୁ ଯିଏ ମୋର ଅଛନ୍ତି ସମସ୍ତଙ୍କୁ ମୁଁ କହୁଛି ଏମିତି ମୋ ସହିତ ଥାଆନ୍ତୁ, ମୋ ପଛରେ ଲାଗିଥାନ୍ତୁ, ମୋତେ ଯେମିତି ଭଲ ଲାଗିବ ଆଗକୁ ଯିବା ପାଇଁ। ଆଉ ଯେଉଁଦିନ ଆପଣମାନଙ୍କ ସହିତ ମିତ୍ରତା ହେଇଯିବ, ମୁଁ ବୋଧେ ଭାବୁଛି ସବୁଠୁ କୁଡ଼ିଆ ମୁଁ ହେଇଯିବି, ଆଉ ଶିଖିବାର ମନୋବୃତ୍ତି ମୋ ପାଖରେ ରହିବ ନାହିଁ।
ଆଜ୍ଞା।
କିନ୍ତୁ ଯେଉଁମାନେ ମୋର ଶତ୍ରୁ ଅଛନ୍ତି କଳା ଲାଇନରେ, ଏମିତି ସବୁଦିନ ପାଇଁ ମୋ ସହିତ ଥାଆନ୍ତୁ, ମୋତେ ଖୁସି ଲାଗୁଛି।
ଆଚ୍ଛା, ତ ନିହାତି ଯେମିତି କହିଲେ କି ଶତ୍ରୁ ସେଇ ଜିନିଷଟାକୁ ବହୁତ ପଜିଟିଭଲି ନେଇଛନ୍ତି ଆପଣ। ତ କେବେ ଯଦି ବି ଆପଣଙ୍କ ସହିତ କେବେ ଏମିତି ହେଲେ କି ଏମିତି ସିଚୁଏସନ ଆସିଲେ, ସେଇ ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରନ୍ତି?
ହଁ, ଶତ୍ରୁ ଡାଇରେକ୍ଟ କହିବେ। ସପୋଜ ମୁଁ ପେଣ୍ଡାଲ କରୁଛି, ସେ ନିଜେ ଆଉ ଲେଖିବେନି, ଅଲଗା କାହା ହାତରେ ଗୋଟେ କୋଶ୍ଚିନ୍ଟା ପଠେଇଦେବେ, 51 ଟଙ୍କାଟା ମାରିଦେବେ।
ଏଇ ତ ସବୁ ଆଉ।
ଆଚ୍ଛା।
କହିବାକୁ ପଡେ, କହ, ଏଇ ତ ଭଲ ଲାଗେ। ସେଇଟା ନହେଲେ ଭଲ ଲାଗିବନି। ଯଦି ସେଇଟା ନ ରହିବ ଭଲ ଲାଗିବନି। ସମସ୍ତେ ତ ସମସ୍ତେ ନିଜର ଭାବି ଆଉ ରହିଲା କ'ଣ ପୁଣି ଶିଖିବା ପାଇଁ ଇଚ୍ଛା ହବନି। ଆଉ ଶତ୍ରୁ ରହିବା ଦରକାର ନିଶ୍ଚିନ୍ତ।
ନିହାତି, ଯେମିତି କହିଲେ କି ଅଲଗା ୱେରେ ସେଇ ସବୁ ଜିନିଷ ଆପଣଙ୍କଠାରୁ କରେଇ ନିଅନ୍ତି, ଯୋଉଟା ହୁଏତ ଆପଣ ଚାହୁଁନଥିବେ କି ମାନେ ଓଡ଼ିଶାର ବହୁ ଜାଗାରେ ଆପଣ ପରଫର୍ମ କରିଛନ୍ତି, ଯୋଉଟା କି ହୁଏତ କଳା ସଂସ୍କୃତି ଧୀରେ ଧୀରେ ଯେମିତିକି ଲୋପ ପାଇଯାଇଛି। ଯେମିତି ଗୋଟେ ପରମ୍ପରା ହେଲେ, କିଛି ଗୋଟେ ପର୍ବପର୍ବାଣୀ ହେଲେ ସେ ଜିନିଷଟାକୁ ଲୋକମାନେ ଆପଣଉଛନ୍ତି। ପାଲା କଥା କୁହନ୍ତୁ, ଦାସକାଠିଆ କଥା କୁହନ୍ତୁ, ଏସବୁ ଜିନିଷଟାକୁ ଆମେ ମନେ ପକାଉଛେ ସେଇ ଟାଇମରେ, ବଟ୍ ଅଲଗା ଟାଇମରେ ଏଇସବୁ ଜିନିଷଠୁ ବି ଆମେ ବହୁତ ଦୂରେଇ ଯାଇଛୁ।
ନାଇଁ ନାଇଁ, ସବୁବେଳେ ଚାଲିଛି ଘୋଡ଼ା ନାଚ।
ଆଚ୍ଛା।
21ରେ ବି ଏବେ ହଉଛି, ଷୋଳପାଲାରେ ବି ହଉଛି, ଅନୁଷ୍ଠାନରେ ହଉଛି, ସବୁବେଳେ ଚାଲିଛି। ଘୋଡ଼ା ନାଚରେ ବନ୍ଦ ନାହିଁ ତ।
ଆଚ୍ଛା, ତ
ଯୋଉ ଲୋକ ଯୋଉଟା ବୁଝିଛନ୍ତି ସେଟା ଭୁଲ। କେବଳ ଚୈତ୍ର ମାସରେ ହୁଏ ବୋଲି ବାସୁଳୀ ମାଙ୍କର ପୂଜା, ସେଟା କେବେ ଥିଲା? ବର୍ତ୍ତମାନ ଦେଖନ୍ତୁ ସବୁବେଳେ ଘୋଡ଼ା ନାଚ। ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହେଲେ ବି ଆଗେ ଘୋଡ଼ା ନାଚ। ଯେକୌଣସି ଜାଗାକୁ ଦେଖନ୍ତୁ ଘୋଡ଼ା ନାଚ ସବୁବେଳେ ଚାଲିଛି।
ଆଚ୍ଛା,
ଯେମିତି ପାଲା ଚାଲିଛି ଘୋଡ଼ା ନାଚ ସେମିତି ମଧ୍ୟ।
ଆଜ୍ଞା, ଜଣେ ଯଦି ଏଇ ପରମ୍ପରାଟାକୁ ଯଦି ଆପଣେଇ ନେବ, ତ ଏଇ କଳାଟାକୁ ଯଦି ଆପଣେଇକି ନିଜର କ୍ୟାରିୟର ତିଆରି କରିପାରିବ ଆଜିକା ଡେଟ୍ରେ?
ନିଶ୍ଚିନ୍ତ, ମୁଁ କରିଛି, ମୁଁ କରିଛି ନା। ତେଣୁକରି ଜଣେ ଚାହିଁଲେ ମାଧ୍ୟମ ଅଛି। ଘୋଡ଼ା ନାଚରେ ବି ଅନେକ ଗାୟକ ଓଡ଼ିଶାରେ ଅଛନ୍ତି ଯିଏ ପରିବାର ଚଳାଉଛନ୍ତି, ପିଲା ଛୁଆକୁ ଭଲ ଭଲ ଜାଗାରେ ଚାକିରି କରାଇ ପାରିଛନ୍ତି ସେଇ ଘୋଡ଼ା ନାଚରୁ। ତେଣୁକରି ମାଆଙ୍କ ନାମ ଯେତେ ଦିନ ଯାକ ତୁଣ୍ଡରେ ଥିବ ସବୁ ବିପଦ କଟିଯିବ। ଆଉ ପ୍ରୋଗ୍ରାମ ନିଶ୍ଚିନ୍ତ ଏବେ ଅଛି, ଆଗକୁ ମଧ୍ୟ ରହିବ। ଆଧୁନିକ ପ୍ରଫେସନ କଲେ ଜଣେ ଆରାମରେ ବି ବଞ୍ଚିପାରିବ, କିଛି ଅସୁବିଧା ନାହିଁ।
ନିହାତି ଭାବରେ ଯେମିତି ୱେଷ୍ଟର୍ଣ୍ଣକୁ ଆମେ ଧୀରେ ଧୀରେ ଆପଣଉଛେ, ସେଇ କଲଚରକୁ ନେଇକି ଡିଜିଟାଲ ମିଡିଆ ହେଇଗଲାଣି, ଏସବୁ ଜିନିଷର କିଛି ପ୍ରଭାବ ପଡ଼ିଛି?
ନିଶ୍ଚିନ୍ତ, କେବଳ ଚ୍ୟାନେଲ ମାନଙ୍କର ଆଉ ମିଡିଆଙ୍କର ଯଦି ପ୍ରଭାବ ନଥାନ୍ତା ହୁଏତ ଏ କଳା କେବେଠୁ ବୁଡ଼ି ସାରନ୍ତାନି।
ଆଚ୍ଛା।
ନିଶ୍ଚିନ୍ତ ରୂପରେ ମୁଁ ବହୁତ ମାନେ ସାଧୁବାଦ ଦେବି MBS ଟିଭିକୁ, ଯାହା ହଉ ମୋତେ ଘୋଡ଼ା ନାଚ ଗାୟକକୁ ଡାକିଥିବାରୁ। ମୋରି ଭଳି ଅନେକ ଗାୟକ ଓଡ଼ିଶାରେ ଅଛନ୍ତି ଯିଏକି ମୋତେ ଆଜି ଦେଖୁଛନ୍ତି, ତାଙ୍କର ମନରେ ଆଶା ଭରିଯିବ, ଆକାଂକ୍ଷା ଭରିଯିବ କି ହୁଏତ ଆଜି ସେ ଯାଇଛି କାଲି ଆମେ ଯିବୁ, ଉତ୍କଣ୍ଠା ବଢ଼ିଯିବ ଆଉ କଳାକୁ ଆହୁରି ଅନେକ ମଧ୍ୟ ଯୁବପିଢ଼ି ଆକୃଷ୍ଟ ହୋଇକି ନାଚିବା ପାଇଁ।
ଆଜ୍ଞା, ତ ନିହାତି ଭାବରେ ଯେମିତି କହିଲେ କି ଜଣେ ଯଦି ଚାହିଁବେ ଆଉ ନିଜର କ୍ୟାରିୟରକୁ ଏଇ ଲାଇନରେ ବହୁତ ଆଗକୁ ନେଇପାରିବେ ଆଉ ନିଜ କ୍ୟାରିୟର ବି ବହୁତ ସୁନ୍ଦର ଭାବରେ ତିଆରି କରିପାରିବେ। ତ ନର୍ମାଲ ଯଦି ଏବେ ଜଣେ ଯଦି ଚାହୁଁଛନ୍ତି ଏଇ ଲାଇନକୁ ଆସିବା ପାଇଁ, ତ କ'ଣ କରିବାକୁ ସେମାନଙ୍କୁ ପଡ଼ିବ?
ସାଧନା।
ଆଚ୍ଛା।
ମୁଖ୍ୟତଃ ସାଧନା। ସାଧନା ନଥିଲେ କରିପାରିବ ନାହିଁ। ସାଧନା କରିବା ପାଇଁ ପଡ଼ିବ, ଗୁରୁଙ୍କର ଚରଣରେ ସମର୍ପିତ ହେବା ପାଇଁ ପଡ଼ିବ, ଶିଖିବା ପାଇଁ ପଡ଼ିବ, ଆଉ ଗୁରୁବାଣୀକି ଆଖଡ଼ା କରିବା ପାଇଁ ପଡ଼ିବ। ସେ ତ ସବୁବାରେ ପାଲା ଜଲ୍ଦି ହେଇଯିବ, କିନ୍ତୁ ଘୋଡ଼ା ନାଚ ଭାରି କଷ୍ଟ। ରାଉତରାଣୀ ଆମର ଯେଉଁ ଫିମେଲ ରୋଲ୍ କରୁଛନ୍ତି ସେଇଟା ବର୍ତ୍ତମାନ ମିଳିବା ଭାରି କଷ୍ଟ ହେଉଛି।
ଆଚ୍ଛା।
ତେଣୁ କରିକି ଆଜିକାଲି ଯୁବପିଢ଼ି ଆଉ ଚାହୁଁନାହାନ୍ତି କି ପୁଅମାନେ ଝିଅ ହେବା ପାଇଁ। ତେଣୁକରି ତମେ ଯଦି ପ୍ରାକ୍ଟିକାଲ ଝିଅ ଆଣୁଛ, ସେ ଡିମାଣ୍ଡ କରୁଛନ୍ତି ମୁଁ ଗୋଟେ ନାଇଟ୍ 3000 ନେବି। ତ ଯଦି ଗୋଟେ ଝିଅକୁ ଆମେ 3000 ଦେବା, ଆମେ ଆଉ 7 ଜଣ କେତେ ଟଙ୍କା ଦେବା? ଅନୁଷ୍ଠାନ ମାନେ ବୁଝିବା ଦରକାର ଇଏ ଲାଇନ୍ର ଯେଉଁ ଯଦି ଗୋଟେ ଝିଅ 3000 ନ ଯାଉ ଅନ୍ୟମାନେ କେତେ ଟଙ୍କା ନେବେ? ଅନୁଷ୍ଠାନ ପଇସା କମ୍ ଆସୁଛି। ତ ତେଣୁକରି ଲୋକଙ୍କର ଧୀରେ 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 ଚିନ୍ତାଧାରା ମଧ୍ୟ ପରିବର୍ତ୍ତନ ହେଉଛି। ଫିର୍ ବି କିଛି ଯୁବପିଢ଼ି ଏବେ ବି ଅଛନ୍ତି ବୋଲି ଏ ସଂସ୍ଥା ଚାଲିଛି।
ଆଚ୍ଛା, ତ ନିହାତି ଭାବରେ ଅନେକ କଥା ହେଲେ, କିନ୍ତୁ ତା ଭିତରୁ ଦୁଇ ଲାଇନ୍ ଶୁଣିବା ପାଇଁ ଚାହିଁବୁ।
ଗଦ୍ୟ ନା ପଦ୍ୟ?
ଆପଣଙ୍କ ଚଏସ୍ରେ।
ବର୍ତ୍ତମାନ ଗୋଟେ ପ୍ଲଟ୍ ମୁଁ କରୁଛି।
ଆଚ୍ଛା।
ଏ ପୁଅ କାହାର, ନବକୁଶଙ୍କ ମାନେ ପ୍ଲଟ୍ଟି। କୁଶ ହେଉଛି ପ୍ରକୃତରେ ସେ ପୁଅ ଯିଏକି ହଜି ଯାଇଛି। ସେ ହଜିଯିବା ପରେ ତାକୁ ଗୋଟେ ରାକ୍ଷସ ନେଇଯାଇଛି ଗୋଟେ ତପୋବନ ମଧ୍ୟକୁ ନେଇଯାଇଛି ତାର ବିନାଶ କରିବା ପାଇଁ।
ଆଚ୍ଛା।
ଯେଉଁ ତପୋବନକୁ ନା ସେଟା କେବେ ଦାନବ ନା ମାନବ ନା ବନଜୀବ, ଯେଉଁଠି କାହାର ସ୍ୱର ଶବ୍ଦ ଶୁଭେନି, ସେହି ତପୋବନକୁ ନେଇଛି ତାର ବିନାଶ କରିବା ପାଇଁ। ସେ ଯଦି ବିନାଶ କରିବା ପାଇଁ ସେ ନିଜର ଜୀବନକୁ ବଞ୍ଚାଇବା ପାଇଁ ଯେତେବେଳେ ଚିତ୍କାର କରିଛି, ସେହି ସମୟରେ ସେ ତପୋବନ ମଧ୍ୟରେ ଗୋଟେ ନାରୀଟିଏ ଆଜି ତପସ୍ୟା କରୁଛି। ସେହି ସମୟରେ ସେ ନାରୀଟିର କର୍ଣ୍ଣରେ ବାଜିଛି ଏଇ ଯୋଉ ପିଲାଟିର କରୁଣ କ୍ରନ୍ଦନର ସ୍ୱର। ଆଉ ଶୁଭିଲା ସେ ସୁର ସ୍ୱର କୋମଳ ସଙ୍ଗୀତ, ପଲକିଲା ଯୋ ଶୁଭେ, ଇଏ ଚମକିଲା ଯୋ ଶୁଭେ, କାହାର ଏ ପୁତ୍ର ହତେ ଯା କଲା ଯୋଗ ଧ୍ୟାନ। ଆଉ ମା ମା କେ ଡାକଇ, ମା ମା କେ ଡାକଇ, କାହାର ନନ୍ଦନ ହତେ ଯା କଲା ଯୋଗ ଧ୍ୟାନ। ତପସ୍ୱିନୀର କର୍ଣ୍ଣରେ ଯେତେବେଳେ ବାଜିଲା ବାଳକଟିର କରୁଣ କ୍ରନ୍ଦନର ସ୍ୱର, ତପସ୍ୱିନୀ ତାର ତପସ୍ୟା ଭାଙ୍ଗିଦେଲା। ଚିନ୍ତା କଲା, ଯେଉଁ ତପବନରେ ନା ଦାନବ ନା ମାନବ ନା ବନଜୀବ, ଯେଉଁଠି କାହାର ସ୍ୱର ଶୁଭେନି, ଆଜି ସେହି ତପବନରେ କିଏ ସେ ମତେ ମା ମା ବୋଲି ଡାକୁଛି।
ଆଜ୍ଞା, ନିହାତି ଭାବରେ ବହୁତ ସୁନ୍ଦର ଥିଲା। Thank you so much. ଆଉ ଯେମିତି ବହୁତ ଷ୍ଟ୍ରଗଲ୍ କରିଛନ୍ତି ଆପଣ ନିଜ ଲାଇଫରେ, ତା ସହିତ ପୁରସ୍କୃତ ମଧ୍ୟ ହୋଇଛନ୍ତି, ବହୁତ ଆୱାର୍ଡ ମଧ୍ୟ ପାଇଛନ୍ତି।
ହଁ, ନିଶ୍ଚିନ୍ତ।
ତ ଯେତେବେଳେ ଏଇ ମୋମେଣ୍ଟ ଆସେ, କେମିତି ଲାଗେ ଆପଣଙ୍କୁ?
ବହୁତ ଖୁସି ଲାଗେ। କଳାକାର ଜୀବନ ତ ଏଇ ମାନେ ପୁରସ୍କାର ଟିକକ ପାଇଗଲେ ତା ଜୀବନ ଧନ୍ୟ ହୋଇଯାଏ। ପଇସା ତ ଛାଡ଼, ପଇସା କହିଲା ଭଳିଆ କୋଉଠି କେତେ ଆଣୁଛି ସେଟା ଆମେ ହିଁ ଜାଣିଛୁ। ନିଜ କଥା କାହାକୁ କହି ହୁଏ ନା। କଳାକାର ଜୀବନ ତ ଦୁଃଖମୟ। କେବଳ ଦର୍ଶକଙ୍କ ତାଳି, କରତାଳି, ଏଇଠି ହେଉଛି ଆମର ହେଉଛି ସମ୍ବଳ। ଏଇଆକୁ ନେଇ ଆମେ ବଞ୍ଚିଛୁ, ଆଗକୁ ମଧ୍ୟ ବଞ୍ଚିବୁ।
ଆଜ୍ଞା, ଆଗକୁ କ'ଣ ସ୍ୱପ୍ନ ରହିଛି ଆପଣଙ୍କର?
ସ୍ୱପ୍ନ ତ ଆଉ କିଛି ନାହିଁ। ସ୍ୱପ୍ନ ଯାହା ଅଛି କେବଳ ଏ କଳା ଲାଇନରେ ସବୁଦିନ ପାଇଁ ବଞ୍ଚି ରହିବି। ମାଙ୍କ ନାମକୁ ନେଇ ଯେତେ ଦିନ ବଞ୍ଚୁଥିବି ସେ କଳାରେ ବଞ୍ଚୁଥିବି, କଳାରେ ମରିବି। ଯେମିତି ମରିବା ପୂର୍ବରୁ ସାରା ଓଡ଼ିଶା ଜାଣିବ ଜଣେ କିଏ କଳାକାର ଥିଲା। କିଛି ମୋର ଦରକାର ନାହିଁ ଆଜ୍ଞା। ଗୋଟେ କୋଟିପତି ମରିଗଲେ ସେ ଏରିଆ ଲୋକ ହିଁ ଜାଣିବେ। ଯଦି ଗୋଟେ କଳାକାର ମରିବ, ସାରା ବିଶ୍ୱ ଜାଣିବ। ସେଇ ଯୋଉ 5 ଲୋକଙ୍କ ବା 50 ଲୋକଙ୍କ ମୁହଁରୁ ଯୋଉ ଆହା ବୋଲି ପଦକ ବାହାରିଲେ, ସେଇଟା ମୋ ଆତ୍ମା ସନ୍ତୁଷ୍ଟ ହୋଇଯିବ। ସେଇଠି ମୋ ଆତ୍ମା ହିଁ ବୈକୁଣ୍ଠପୁରରେ ବସିବ, ଆଉ ମୋର କିଛି ଆବଶ୍ୟକ ନାହିଁ।
ଆଜ୍ଞା, ତ ଏଇ କଳା ସଂସ୍କୃତିକୁ ନେଇକି ଆଉ କ'ଣ ପ୍ଲାନିଂ ରହିଛି ଆପଣଙ୍କର? ଯେମିତିକି ଧୀରେ ଧୀରେ ଯେମିତି ଲୋକମାନେ ଜାଣିଲେଣି, ଯେମିତି ଆଗରୁ କେବଳ ମାଇଣ୍ଡ ସେଟ୍ ଥିଲା କି ଗୋଟିଏ ପର୍ବପର୍ବାଣୀ ରହୁଥିଲା, ବଟ୍ ଏବେ ଯେମିତି କହିଲେ କି କିଛି ଗୋଟେ ଆଡ୍ ହଉ, କିଛି ଗୋଟେ ପ୍ରୋଗ୍ରାମ ହଉ, ସବୁଠି ଏଇ ସବୁ ଜିନିଷକୁ ପ୍ରାୟୋରିଟି ଦିଆଯାଉଛି। ତ ଆଉ କ'ଣ ପ୍ଲାନିଂ କଲେ ବା ଆପଣଙ୍କ ଦୃଷ୍ଟିରୁ ଆଉ କ'ଣ ଆମେ ଏଇସବୁ ଜିନିଷକୁ ନେଇକି ଆଉ କେମିତି ପ୍ରଚାର ପ୍ରସାର କରିପାରିବା?
ପ୍ଲାନିଂ ଅଛି କେମିତି ଟିକେ ମଡେଲିଂ କରିବା। ଯୁଗ ମଡେଲିଂ ହେଲା ହିଁ, କିନ୍ତୁ ମଡେଲିଂ ହବ ୱିଥ୍ ପୁଣି ପୁରାତନ ଯେମିତି ଥିଲା, ଉଭୟକୁ ମିଶ୍ରଣ କରିବି ଚଲେଇବା। କାରଣ ଏବେ ବି ଲୋକ ପୁରୁଣା ପ୍ରଥାକୁ ସମସ୍ତେ ଭଲ ପାଉଛନ୍ତି, ଅତୀତକୁ ଚାଲିଯିବା ପାଇଁ ଚାହୁଁଛନ୍ତି। ହେଲା, ଆମେରିକାର କହିଲା ଭଳିଆ ମା ମାନେ ବର୍ତ୍ତମାନ ଶାଢ଼ୀ ପିନ୍ଧିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମ ଇଣ୍ଡିଆର ମା ମାନେ ଚାହୁଁଛନ୍ତି ଆମେ ହଟ୍ ଡ୍ରେସ୍ ପିନ୍ଧିବା ପାଇଁ। ତେଣୁକରି ଯୁଗ ଚେଞ୍ଜ ହେଲାଣି। ନିଶ୍ଚିତ ରୂପରେ ଲୋକଙ୍କ ମନରେ ଏବେ ବି କଳା ସଂସ୍କୃତି ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଅଛି। ଆଉ ସେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା କେମିତି ସବୁଦିନ ପାଇଁ ଜୀବିତ ରହିବ, ସେଥିପାଇଁ ମୁଁ ମୋ ନିଜକୁ ପ୍ରିପାରେସନ୍ କରିଛି ଆଉ ବଞ୍ଚିଥିବା ଯାକେ ତାକୁ ମଧ୍ୟ ମଡେଲିଂ କରି କରିକା ନେବି।
ଆଚ୍ଛା, ନିହାତି ଭାବରେ ଯେମିତି କହିଲେ କି ଫ୍ୟୁଜନ ରହିବା ନିହାତି ଦରକାର। ଆମେ ଯୁଗ ସହିତ ଯେମିତି ନିଜକୁ ଅପଡେଟ୍ କରିପାରିବା, ତ ଏଇ କଳାଟାକୁ ଆମେ ଧୀରେ ଧୀରେ ସେମିତି ରଖିବା, ବଞ୍ଚେଇ ବି ରଖିପାରିବା।
ହଁ, ଚ୍ୟାନେଲ ପାଇଁ ମୋର ଜଣେ ଭାଇ ରାଇଟର ଅଛନ୍ତି। ସେ ଅଛନ୍ତି ଆମର ରେଲୱେ ଏମ୍ପ୍ଲୟି ଜଣେ ଅଛନ୍ତି। ଗୋଟେ ଭଲ କବିତା ଲେଖିଥିଲେ, କହିଲେ ମ୍ୟାଡ଼ାମଙ୍କ ଆଗରେ ଗାଇବ।
ନିହାତି।
ନିହାତି ଚ୍ୟାନେଲ ପାଇଁ। ଏ ସକାଳ ସୂରୁଜ ପହିଲି କିରଣ ଛୁଇଁ ଗଲା ଯେବେ ମାଟି, ଆରେ ଛୁଇଁ ଗଲା ଯେବେ ମାଟି, ଏମବିସି ଟିଭିର ଅତିଥି ଆସନ ଦେଇଦେଲା ମତେ ଭେଟି। ଏମବିସି ଟିଭି ଯେ କଳାକାର ଖୋଜି କରାଇ ତାଙ୍କ ପ୍ରଚାର ଲୋ, ଏ ପୁରୁଣା ଯୋଗାଏ ପ୍ରେରଣା ଯୋଗାଏ ଉତ୍ସାହିତ କରେ, ଆଉ ପ୍ରେରଣା ଯୋଗାଏ ଉତ୍ସାହିତ କରେ, କରେ ତାଙ୍କର ପ୍ରଚାର ଯେ ଖୁସି ହୁଏ କଳାକାର ମାଲ, ଖୁସି ହୁଏ କଳାକାର ଲୋ, ଖୁସି ହୁଏ କଳାକାର। ଏ ବଣର ମଲ୍ଲିକୁ ଖୋଜି ଖୋଜି ଆଣି ଦେଖାଏ ଏମବିସି ଟିଭି ମାଲୋ, ଦେଖାଏ ଏମବିସି ଟିଭି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏତେ ସୁନ୍ଦର ଭାବରେ ଗୋଟେ କବିତା ମାଧ୍ୟମରେ ଆପଣଙ୍କ ମନର
ଭାଇ ଜଣେ ରେଲୱେ ଏମ୍ପ୍ଲୟି ବୀରେନ କୁମାର
ତାଙ୍କୁ ବହୁତ ବହୁତ ଧନ୍ୟବାଦ କି ଏତେ ସୁନ୍ଦର ପ୍ରଚେଷ୍ଟାରେ ଏତେ ସୁନ୍ଦର ଗୋଟେ କବିତା ଆମ ପାଇଁ ଭେଟି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି, ବହୁତ ବହୁତ ଧନ୍ୟବାଦ କି ଆପଣଙ୍କର ଏତେ ବିଜି ସେଡ୍ୟୁଲ ବି ଆମକୁ କିଛି ସମୟ ଦେଇଛନ୍ତି। ଆଜିର ମୋ ସକାଳରେ ବହୁତ ସୁନ୍ଦର କରିଦେଇଛନ୍ତି ଆଉ ବହୁତ କିଛି ଜିନିଷ ଶିଖିବାକୁ ମଧ୍ୟ ପାଇଲୁ। Thank you so much for coming.
ଧନ୍ୟବାଦ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।